Channel. So friends, actually 2 ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ଆପଣମାନେ ବହୁତ ମେସେଜ୍ ବି କରିଥିଲେ। ଆକ୍ଚୁଆଲି ଆମର ସେ ରିଲେଟିଭରେ ଟିକେ ଯେଉଁ ଅଣସୁଧିଆ ପଡ଼ିଯାଇଛି, ତ ସେଥିପାଇଁ କ୍ଲାସ୍ କରିହେଉନଥିଲା। ତ ମୁଁ ଭାବିଲି ଆପଣଙ୍କର ପଢ଼ାରେ ବେଶୀ ଗ୍ୟାପ୍ ନ ହେଉ, ସେଥିପାଇଁ ଏବେ ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ କରିଦେଉଛି। ଆପଣମାନେ ବି ସେଇଟା ବହୁତ ଡିମାଣ୍ଡ କରୁଛନ୍ତି, ସାର୍ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ କରାନ୍ତୁ, ସେଥିପାଇଁ ବହୁତ ଡିମାଣ୍ଡ କରୁଥିଲେ। ତ ମୁଁ ଏବେ ଆପଣଙ୍କୁ ସେ ପ୍ରାକ୍ଟିସ୍ କୋଶ୍ଚିନ୍ ଗୋଟେ କରେଇଦେଉଛି। ସେ ଆମର ଆଜି ଆମେ ପଢ଼ିବା କ'ଣ? ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ କରିବା, ହେଲା। ତ ଆକ୍ଚୁଆଲି ୟାପରେ ନେକ୍ସଟ ଇୟରୁ, ମାନେ ରବିବାରରୁ, କାଲିଠୁ ମୁଁ ଆପଣଙ୍କର ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର୍ ଆମର କଣ୍ଟିନ୍ୟୁ ଚାଲିଛି, ତାର ଯେଉଁ ଭିଡ଼ିଓ ସେଟା ଆଣିଦେବି, ହେଲା। କିନ୍ତୁ ଆଜି ପାଇଁ ଆପଣ ଏଇଥିରେ ମ୍ୟାନେଜ୍ କରିଦିଅନ୍ତୁ। ତ ଏଥିରେ ଆମର ରିଭିଜନ୍ ବି ହେଇଯିବ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର ଗୋଟେ ଟାଇପ୍ର। ଆଉ ଯେଉଁ ଟାଇପ୍ର କିଛିଟା ମାନେ କୋଶ୍ଚିନ୍ ଯେଉଁଟା ମୁଁ ପଢ଼େଇ ନଥିଲି କଣ୍ଟେଣ୍ଟ ପଢ଼େଇଲା ବେଳେ, ତ ସେଟା ବି ଆପଣଙ୍କର ଏଥିରେ ରିଭିଜନ୍ ହେଇଯିବ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି, which of the following statement about the electron is incorrect? ୟା ଭିତରୁ ଇଲେକ୍ଟ୍ରନ୍ ବିଷୟରେ କେଉଁଟା ଇନକରେକ୍ଟ ଅଛି, ହେଲା। ତ electron is a negatively charged particle, ଏଇଟା ତ ଠିକ୍ ଅଛି, ତୁମେ ଜାଣିଛ। ସେକେଣ୍ଡ କହୁଛି, the mass of electron is equal to mass of neutron. ଏଇଟା ହିଁ ଭୁଲ ଅଛି, ହେଲା, ଏଇଟା ହିଁ ଭୁଲ ଅଛି। ତାହେଲେ ରାଇଟ୍ ଆନ୍ସର୍ ତୁମର କେଉଁଟା ହେଇଯିବ? ସେକେଣ୍ଡ ହେଇଯିବ। ଏଇଟା କାହିଁକି ଭୁଲ ଅଛି? କାରଣ ଦେଖ, ତୁମେ ଜାଣିଛ ତୁମର ଯେଉଁ ଇଲେକ୍ଟ୍ରନ୍ର ମାସ୍ ସେଇଟା କେତେ? 9.1 into 10 to the power minus 11 kg, ହେଲା। ସିମିଲାରଲି ଯଦି ତୁମକୁ ମୁଁ କହିବି ଯେ ମାସ୍ ଅଫ୍ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ର ମାସ୍ କଥା ଯଦି କହିବି, ସେଇଟା କେତେ ହେବ? 1.67 into 10 to the power minus 27 kg। ତାମାନେ ଏଠି ତୁମେ ଦେଖିକି ଜାଣିପାରୁଥିବ ଯେ ଆକ୍ଚୁଆଲି ଆମର ଯେଉଁ ରହୁଛି ଯେଉଁ ମାସ୍ ଅଫ୍ ଇଲେକ୍ଟ୍ରନ୍, ହେଲା, ଯେଉଁ ମାସ୍ ଅଫ୍ ଇଲେକ୍ଟ୍ରନ୍ ହେଲା ଆମର କ'ଣ? Very very smaller than mass of କାହାର? ନ୍ୟୁଟ୍ରନ୍ର, ମାସ୍ ଅଫ୍ ନ୍ୟୁଟ୍ରନ୍ ଠାରୁ। ତାହେଲେ ଆମର କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ସେକେଣ୍ଡ I ଅପସନ୍ଟା ରାଇଟ୍ ଆନ୍ସର୍ ହେଇଯିବ। ସେ କହୁଛି the mass of electron is equal to mass of neutron, ଏଇଟା କେବେ ହେଲେ ହେବ ନାହିଁ। ଇନକରେକ୍ଟ ପଚାରିଥିଲା, ତ ଆମର ସେକେଣ୍ଡ I ଅପସନ୍ଟା ରାଇଟ୍ ହେଇଯିବ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, two atoms are said to be isobar, ହେଲା। Two atoms are said to be isobar. ତୁମେ ସମସ୍ତେ ଜାଣିଛ ଆଇସୋବାରରେ କ'ଣ? ଆଇସୋବାରରେ ହେଲା ତୁମର ମାସ୍ ନମ୍ବର କ'ଣ? ସେମ୍, ମାସ୍ ନମ୍ବର ସେମ୍, କିନ୍ତୁ ତୁମର ଯେଉଁ ଆଟମିକ୍ ନମ୍ବର ରହିଛି ସିଏ କ'ଣ ତୁମର ଅଛି? ସେଇଟା ଆଟମିକ୍ ନମ୍ବରଟା ତୁମର ଡିଫରେଣ୍ଟ। ସେଇଟାକୁ ଆମେ କ'ଣ କହିବା? ଆଇସୋବାର ବୋଲି ଆମେ କହିବା, ହେଲା। ତାହେଲେ କେଉଁ ଅପସନ୍ଟା ହେବ? ସେ କହିଛି ଆଇସୋବାର କେଉଁଟା ଆମର ହେବ? ଡାଇରେକ୍ଟ ଅପସନ୍ IV, ହେଲା। ସେ ଲେଖିଛି sum of the number of protons and neutrons is same but the number of proton is different. ତାମାନେ ସିଏ ଦେଖ ଏଥିରେ ହିଣ୍ଟସ୍ ଦେଇଦେଇଛି ତୁମକୁ, ଯେଉଁ ଲେଖିଦେଇନି, ତୁମର ଯେଉଁ ଲେଖିଛି ଏଠି sum of number of protons and neutrons, ଏଇ ଯେଉଁ ଲାଇନ୍ଟା ଲେଖିଛି, ତାହେଲେ ଏଇଟା ତୁମର କ'ଣ? ଏଇଟା ହିଁ ହେଲା ତୁମର କ'ଣ? ଇଏ ହିଁ ହେଲା ତୁମର ସେଇ ମାସ୍ ନମ୍ବର। କାରଣ ନମ୍ବର ଆମର ମାସ୍ କେମିତି ବାହାରେ? ମାସ୍ କେମିତି ବାହାରେ? Number of proton plus number of neutron. Number of proton ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍କୁ ମିଶାଇଲେ ଆମର କ'ଣ ବାହାରିଯାଏ? ମାସ୍ ନମ୍ବର ବାହାରିଯାଏ, ହେଲା। ତାମାନେ ସିଏ ଏଠି ତୁମକୁ କହିଦେଉଛି, ଦେଖ, sum of the number of proton and number of neutron. ତାମାନେ ଏତିକି ଲାଇନ୍ ପର୍ଯ୍ୟନ୍ତ ତୁମକୁ ସେ କହିଦେଲା। ଏଇଟା କାହା କଥା କହିଦେଲା? ମାସ୍ ନମ୍ବର କଥା, ଯେଉଁଟାକି ସେ କହୁଛି କ'ଣ? ସେମ୍। ମାସ୍ ନମ୍ବର କ'ଣ କହୁଛି? ସେମ୍। ଦେଖ, ମାସ୍ ନମ୍ବର ଆମର କ'ଣ ଅଛି? Same, but the number of protons is different. Number of proton କ'ଣ କି? ତୁମର ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯାହା, ନମ୍ବର ଅଫ୍ ପ୍ରୋଟନ୍ ସେଇଆ, ଆଉ ଆଟମିକ୍ ନମ୍ବର ବି ସେଇଆ। ଯଦି ଏକ୍ଜାମ୍ପଲ୍ କହିବି ଗୋଟେ, ମୁଁ ସୋଡ଼ିୟମ୍ କଥା କହିବି, ତାହେଲେ ସୋଡ଼ିୟମ୍ ଆମର ଅଛି କେତେ ନମ୍ବର? 11 ନମ୍ବର ଅଛି। ତାହେଲେ ସୋଡ଼ିୟମ୍ ପାଖରେ କ'ଣ ଅଛି? 11ଟା ଇଲେକ୍ଟ୍ରନ୍ ଅଛି, 11ଟା ପ୍ରୋଟନ୍ ଅଛି, ଆଉ ତାର ଆଟମିକ୍ ନମ୍ବର ବି 11, ଏଇଆ କି ନାହିଁ? ତାମାନେ ଏଠି ଭଲସେ ବୁଝିପାରିଲ ନାହିଁ? ତାହେଲେ ସେ ଯେଉଁ କହିଲା sum of the number of protons and neutron, ମାନେ ଏଇଟା ତୁମର ଇଣ୍ଡିକେଟ୍ କଲା ସିଏ କ'ଣ? ତୁମର ମାସ୍ ନମ୍ବରକୁ ଇଣ୍ଡିକେଟ୍ କଲା, ଯେଉଁଟାକି କ'ଣ ଅଛି? ସେମ୍ ଅଛି, but the number of protons, number of protons ବା ଯେଉଁଟା ଆମେ କହିପାରିବା ଆଟମିକ୍ ନମ୍ବର ବୋଲି ବି କହିପାରିବା, କାରଣ ଗୋଟେ ଏଲିମେଣ୍ଟର atomic number, number of proton, number of neutron same ଥାଏ, ହେଲା। ତାହେଲେ ଏଥିରେ ଆଟମିକ୍ ନମ୍ବର କ'ଣ ଅଛି? ଡିଫରେଣ୍ଟ ଅଛି, ଆଉ ମାସ୍ ନମ୍ବର କ'ଣ ଅଛି? ସେମ୍ ଅଛି। ତାହେଲେ ଇଏ ହିଁ ହେଇଯିବ ଆମର ଆଇସୋବାର, ହେଲା। ଆଇସୋଟୋପ୍ କ'ଣ ହେବ? ଆର ଓଲଟାଟା। ତ ଆମ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ IV ହେଇଯିବ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The number of radial nodes for 3p orbital. ଦେଖ, ଏଇଟା କଣ୍ଟେଣ୍ଟ ପାର୍ଟରେ ପଢ଼ିଲା ବେଳେ ଆପଣ ପଢ଼ିନଥିଲି, କାରଣ ଆମର ଯେଉଁ ସିଲାବସ୍ ଦେଇଛି ସେଥିରେ ନାହିଁ। କିନ୍ତୁ ଫିର୍ ବି ମୁଁ ଭାବିଲି ମେ ବି କୋଶ୍ଚିନ୍ ପଡ଼ିଯାଇପାରେ, ତ ସେଥିପାଇଁ ଆପଣଙ୍କୁ ଏଇଟା କରେଇଦେଲି, ହେଲା। ଦେଖ, ଏଇଟା ମୁଁ ଯେଉଁ ବି ସିରିଜ୍ ଏବେ କରଉଛି, ଏଇଟା ଡାଇରେକ୍ଟ NCERT question ଏଇଟା ସବୁ, ହେଲା। ତ ଚାଲ ଏଇ କୋଶ୍ଚିନ୍ଟା କରିବା। The number of radial nodes of 3p orbital. ତାହେଲେ ଏଇଟା କ'ଣ ଦେଖିବା। ତାହେଲେ ସେ ଏଠି କ'ଣ କହୁଛି? ରେଡ଼ିଆଲ ନୋଡ୍ସ, ହେଲା। ନମ୍ବର ଅଫ୍ ରେଡ଼ିଆଲ ନୋଡ୍ସ କେମିତି ଆମର ବାହାରି କରିବା? Number of radial nodes formula ହେଲା n minus l minus 1, n minus l minus 1। ମନେ ରଖିବେ, number of radial nodes of orbital derive ହୁଏ କେମିତି? Formula n minus l minus 1, ହେଲା। ତାହେଲେ ଏଠି କାହା କଥା କହିଛି ସେ? 3p କଥା କହିଛି, 3p କଥା କହିଛି। ତାହେଲେ ଏଠି ଗୋଟେ ଜିନିଷ ତୁମେ ଜାଣିଛ ଯେ 3pରେ ଏଇ ଥ୍ରୀ କ'ଣ ତୁମର? ଏଇଟା ହେଲା ଏନ୍ର ଭ୍ୟାଲୁ। ଏଇଟା ହେଲା କ'ଣ? ଏନ୍ର ଭ୍ୟାଲୁ। ଆଉ ତୁମେ ଜାଣିଛ ଯେ ଏଠି ଯେଉଁ ପି ଅଛି, ଏଇ ଯେଉଁ ପି ଅର୍ବିଟାଲ ପାଇଁ ତୁମର ଯେଉଁ ଏଲ୍ର ଭ୍ୟାଲୁଟା, ଏଲ୍ର ଭ୍ୟାଲୁ ପି ଅର୍ବିଟାଲ ପାଇଁ କେତେ ହେବ? ଏକ ହେବ, ଏ କି ନାହିଁ? ଆପଣଙ୍କୁ ପଢ଼େଇଥିଲି ଯେଉଁ ସବସେଲ୍ ଆମର ଅଛି S P D F, ଏଲ୍ର value S ପାଇଁ ହେଲା 0, ପି ପାଇଁ ହେଲା 1, ଡି ପାଇଁ 2, ଏଫ୍ ପାଇଁ କ'ଣ? 3। ଏସ୍ର ଭ୍ୟାଲୁ ହେଲା। ତାହେଲେ ଏଠି ଯେଉଁ ଆମର 3p ଦେଇଛି, ଏଇ 3pରେ ଥ୍ରୀ ଆମର କ'ଣ? ଏନ୍ର ଭ୍ୟାଲୁ। ଆଉ ଏଇ ଯେଉଁ ପି ଅର୍ବିଟାଲ ଅଛି, ଏଠି ଆମେ ଏଲ୍ର ଭ୍ୟାଲୁ ପାଇପାରିବା କେତେ? 1। ବାସ୍, ଏଠି ପୁଟ୍ କରିଦେବା। ତାହେଲେ ଏନ୍ ଜାଗାରେ ପୁଟ୍ କରିଦେବା କେତେ? ଥ୍ରୀ ମାଇନସ୍ ଏଲ୍ ଜାଗାରେ ପୁଟ୍ କରିଦେବା ୱାନ୍ ମାଇନସ୍ ୱାନ୍। ତାହେଲେ କେତେ ହେଇଗଲା? 3 minus 2 equal to 1 ହେଇଯିବ ଆମର ଆନ୍ସର୍, ୱାନ୍ ହେଇଯିବ ଆନ୍ସର୍। ତାହେଲେ ଯେଉଁ ପଚାରିଥିଲା the number of radial nodes for 3p orbital, ତାହେଲେ ଏଇଟା କେତେ ହେଇଯିବ? କେତେଟା ରେଡ଼ିଆଲ ନୋଡ୍ସ ଅଛି? IV answer ହେଇଯିବ ଯେଉଁଟା ଏକ। ବୁଝିପାରିଲ କି ନାହିଁ? ଏ ଫର୍ମୁଲାକୁ ନୋଟ୍ କରିବ। ଯେଉଁ ଜିନିଷ ଏଠି ଟିକେ ନୂଆ ଦେଖୁଛ, ସେଟାକୁ ନୋଟ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ନମ୍ବର ଅଫ୍ ଆଙ୍ଗୁଲାର ନୋଡ୍। ଏବେ ଆମେ ପଢ଼ିଲେ ରେଡ଼ିଆଲ ନୋଡ୍, ବର୍ତ୍ତମାନ ଆସିଲା ଆଙ୍ଗୁଲାର ନୋଡ୍ସ, ହେଲା। ତ ଆଙ୍ଗୁଲାର ନୋଡ୍ସ ଆମର କେମିତି ଡେରାଇଭ୍ ହୁଏ? ଆଙ୍ଗୁଲାର ନୋଡ୍ସ ହେଲା ଏଲ୍। ଆମର ଏଲ୍ର ଭ୍ୟାଲୁ ଯାହା, ଡାଇରେକ୍ଟ ଆଙ୍ଗୁଲାର ନୋଡ୍ ବି ହେଇଗଲା ସେଇଆ, ହେଲା। ତାହେଲେ ଏଠି ଆମର କ'ଣ ଦେଇ 4d ଦେଇଛି। ତାହେଲେ 4dରେ ଏଇ ଫୋର୍ ତୁମେ ଜାଣିଛ କ'ଣ? ଏନ୍, ଏ କି ନାହିଁ? ଆଉ ଏଠି ଯେଉଁ ଡି ସବସେଲ୍ ପାଇଁ, ଡି ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ଏବେ ଜଷ୍ଟ ଟିକେ ପୂର୍ବରୁ କହିଲି S P D F। S subshell ପାଇଁ ଏଲ୍ର ଭ୍ୟାଲୁ ହେଲା 0, ପି ସବସେଲ୍ ପାଇଁ 1, ଡି ସବସେଲ୍ ପାଇଁ 2, ଏଫ୍ ସବସେଲ୍ ପାଇଁ 3। ତାହେଲେ ଆମର ଏଠି ଡି ସବସେଲ୍ ଅଛି, ଡି ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ କେତେ ହେବ? 2 ହେଇଯିବ, ହେଲା। ତାହେଲେ ଆନ୍ସର୍ ପାଇଗଲ। ତାହେଲେ ଯେଉଁ angular nodes for 4d orbital, ଏଇଟା କେମିତି ଡିଟରମାଇନ୍ ହୁଏ? ଏଲ୍ର ଭ୍ୟାଲୁ ଯାହା, ଆର ଆନ୍ସର୍ ସେଇଆ। ତାହେଲେ ଏଠି ଏଲ୍ ହେଲା 2, ଆନ୍ସର୍ କେଉଁଟା ହେଇଯିବ? ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The number of orbitals associated with third shell will be, the number of orbitals associated with third shell, ହେଲା। ତାହେଲେ ତୁମେ ଜାଣିଛ ଯେ ଆମର ଥାର୍ଡ଼ ସେଲ୍ରେ ଏନ୍ର ଭ୍ୟାଲୁ କେତେ? ଥ୍ରୀ। ଏ ଜାଣିଛ କି ନାହିଁ? ଏନ୍ର ଭ୍ୟାଲୁ କେତେ? ଥ୍ରୀ ତୁମେ ଜାଣିଛ। କେ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଲା ୱାନ୍, ଏଲ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଲା ଟୁ, ଏମ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଲା ଥ୍ରୀ, ଏନ୍ ସେଲ୍ ପାଇଁ ସ୍ମଲ୍ ଏନ୍ର ଭ୍ୟାଲୁ କେତେ? ଫୋର୍। ତାହେଲେ ତୁମର ଥାର୍ଡ଼ ସେଲ୍ କେଉଁଟା? ଏଇଟା ଏମ୍ ସେଲ୍। ଥାର୍ଡ଼ ସେଲ୍ ପାଇଁ ଏନ୍ର ଭ୍ୟାଲୁ କେତେ? ଥ୍ରୀ, ହେଲା। ତାପରେ ସେ ଆମକୁ ପଚାରିଛି କ'ଣ? ପଚାରିଛି number of orbitals associated with third shell. ତାହେଲେ ଏଠି ଗୋଟେ ଜିନିଷ ତୁମେ ମନେ ରଖ ଯେ number of orbitals in a shell କେମିତି ଡିଟରମାଇନ୍ କରାଯାଏ? Bye N square. Formula କ'ଣ? N square. ମନେ ରଖିବ ଏଇଟା। Number of orbitals in a shell determined by n square. ତାହେଲେ ଏନ୍ ସ୍କୋୟାର, ଆମର ଏନ୍ର ଭ୍ୟାଲୁ ଏଠି କେତେ? ଥ୍ରୀ। ତାହେଲେ ଏନ୍ ସ୍କୋୟାର ଜାଗାରେ ଆମେ ବସେଇଦେବା ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ନାଇନ୍। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ତାହେଲେ the number of orbitals associated with third shell କେତେ ହେଇଯିବ? ନାଇନ୍। ବୁଝିହେଉଛି ନା ନାହିଁ? ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା orbital angular momentum depends on.
Orbital angular momentum depends on. ତାହେଲେ ଏଠି ଗୋଟେ ଜିନିଷ ଲେଖିଦିଅ, ତୁମର ଯେଉଁ orbital angular momentum, orbital angular ମୋମେଣ୍ଟମ୍ର formula actually କ'ଣ? L into L plus 1 ର root over h by 2 pi ହେଲା। ଏଇଟା ହେଲା ଫର୍ମୁଲା। ତାହେଲେ ସିଏ କହୁଛି ଡିପେଣ୍ଡସ୍ ଅନ୍, କାହା ଉପରେ ଡିପେଣ୍ଡ କରିବ? ଏଚ୍ ତ ହେଲା ଗୋଟେ କନଷ୍ଟାଣ୍ଟ, ତୁମେ ଜାଣିଛ ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତାହେଲେ ଏଠି କିଏ ଅଛି? ଏଲ୍ ରହିଲା। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ I ହେଇଯିବ, ଏଲ୍। ଆଉ ତୁମେ ଜାଣିଛ ଏଲ୍ ସିମ୍ବଲ ଆମେ କାହା ପାଇଁ ୟୁଜ୍ କରନ୍ତି? ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଲା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, chlorine exists in two isotope forms, chlorine 37, chlorine 35, but its atomic mass is 30.5. This indicate the ratio of chlorine 37 and chlorine 35 is approximately. ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ପଢ଼େଇଲା ବେଳେ କରେଇଥିଲି, ଆଉ ଥରେ କରେଇଦେଉଛି ଦେଖ। ତାହେଲେ କ୍ଲୋରିନ୍ 37 ରହିଲା, ଆଉ ଗୋଟେ ଆମର ରହିଲା କ'ଣ? କ୍ଲୋରିନ୍ 35 ହେଲା। କ୍ଲୋରିନ୍ 37, ଆଉ ଗୋଟେ ରହିଲା କ୍ଲୋରିନ୍ 35। ଆଉ ତୁମେ ଜାଣିଛ ୟାଙ୍କର ଯେଉଁ ଆବୁଡାନ୍ସନେସ୍, ଆବୁଡାନ୍ସ ହେଲା, ଆବୁଡାନ୍ସ ମାନେ ତାଙ୍କର ଯେଉଁଟା ଆଭେଲେବିଲିଟି ଆମେ କୁହନ୍ତି। ତାହେଲେ କ୍ଲୋରିନ୍ 37ର ଯେଉଁ ଆବୁଡାନ୍ସ ଅଛି ଆର୍ଥ କ୍ରଷ୍ଟରେ, ଏଇଟା 25%, ଆଉ କ୍ଲୋରିନ୍ 35ର କେତେ? 75% ହେଲା। କ୍ଲୋରିନ୍ 35, କ୍ଲୋରିନ୍ 37, ଏଇ ଦୁଇଟା କ'ଣ? Chlorine isotope. ତ ତା ଭିତରୁ ଆଭେଲେବିଲିଟି ମାନେ ଆବୁଡାନ୍ସନେସ୍ 25% ଅଛି କ୍ଲୋରିନ୍ 37ର, 75% ଅଛି କ୍ଲୋରିନ୍ 35ର ହେଲା। ତ ବାସ୍, ତାଙ୍କ ରେସିଓ ବାହାରି କରିବା ପାଇଁ ଆମକୁ କ'ଣ କରିବା? କାଟିଦିଅ। ପରସେଣ୍ଟକୁ ପରସେଣ୍ଟ କଟିଲା, 25ରେ 75 କଟିଲା, ଏଠି ହେଇଯିବ ତୁମର 1, 25 ତିରି 75 ହେଇଗଲା 3। ତାହେଲେ କେତେ ହେଇଗଲା? 1:3, 1:3 ହେଲା। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କେଉଁଟା? ଅପସନ୍ ଥାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍, 1:3 ହେଲା। ଏଇ ଜିନିଷଟା ଆପଣ ବେସିକ୍ କନସେପ୍ଟ ପଢ଼ିଲା ବେଳେ ମୁଁ ଏଇ ଜିନିଷଟା କହିଛି। ଆଭରେଜ୍ ସେଠି ବୋଧେ ଆଭରେଜ୍ ଆଟମିକ୍ ମାସ୍ ବାହାରି କଲାବେଳେ ମୁଁ ଏଇ ଜିନିଷଟା ତୁମକୁ ସେଠି କହିଥିଲି, କ୍ଲୋରିନ୍ର ଯେଉଁ ଆବୁଡାନ୍ସନେସ୍ଟା ହେଲା। ତ ସେଇଠୁ ଆମର ବାହାରିଯିବ। ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the pair of ions having same electronic configuration. ୟା ଭିତରୁ କେଉଁମାନଙ୍କର ସବୁ ସେମ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଛି? ତ ପ୍ରଥମେ ମୋତେ ଯାହା ଯାହା ସବୁ ଦେଇଛି ସମସ୍ତଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବାହାରି କରିବାକୁ ପଡ଼ିବ, ତାପରେ ଯାଇକି ମୁଁ ଜାଣିବି। ତାହେଲେ ଦେଖ, କ୍ରୋମିୟମ୍ କେତେ ନମ୍ବର ଅଛି? 24 ନମ୍ବର ଅଛି। କ୍ରୋମିୟମ୍ ଅଛି କେତେ ନମ୍ବରରେ? 24 ନମ୍ବରରେ ଅଛି। କିନ୍ତୁ ମୋର ଏଠି ଦେଇଛି ଫାଷ୍ଟ କ'ଣ? Chromium 3+, Cr3+। ତାହେଲେ Cr3+ ଅର୍ଥ କ'ଣ? ଅର୍ଥ ସେ କ'ଣ କରୁଛି? ପ୍ଲସ୍ ଚାର୍ଜ କେତେବେଳେ ଆସେ? ଯେତେବେଳେ ଜଣେ ଇଲେକ୍ଟ୍ରନ୍ ଦେଇଦିଏ, ଇଲେକ୍ଟ୍ରନ୍ ଡୋନେଟ୍ କରିଦିଏ। ତାମାନେ ଏଠି କ୍ରୋମିୟମ୍ 3+ ଅଛି ମାନେ ସିଏ ଯେହେତୁ କ୍ରୋମିୟମର ଆଟମିକ୍ ନମ୍ବର 24, ତାହେଲେ ତା ପାଖରେ 24ଟା ଇଲେକ୍ଟ୍ରନ୍, 24ଟା ପ୍ରୋଟନ୍ ଅଛି। ସିଏ କ'ଣ କରିଛି? ସେ 24ଟା ଇଲେକ୍ଟ୍ରନ୍ ଯେତେବେଳେ ତିନିଟା ଇଲେକ୍ଟ୍ରନ୍ କାହାକୁ ଦେଇ ଦେଇଛି, ମାନେ ତା ପାଖରେ 24ଟା ଇଲେକ୍ଟ୍ରନ୍ ଅଛି, ସିଏ ସେଠୁ କ'ଣ କଲା? ତିନିଟା ଇଲେକ୍ଟ୍ରନ୍ କାହାକୁ ଦେଇଦେଲା, ଯାହାଫଳରେ ତାର ଏଠି କ'ଣ ହେଇଛି? ପ୍ଲସ୍ ଚାର୍ଜ ଆସି ଯାଇଛି ହେଲା। ତାମାନେ ତା ପାଖରେ ଆଉ ରହିଲା କେତେଟା ଇଲେକ୍ଟ୍ରନ୍ ରହିଲା? 21ଟା ଇଲେକ୍ଟ୍ରନ୍। ବୁଝିପାରିଲ କି ନାହିଁ? ତାହେଲେ ମୁଁ ଏଠି ଯେଉଁ କନଫିଗୁରେସନ୍ କରିବି, କାହା ପାଇଁ କରିବି? କାହା ପାଇଁ କରିବି? କ୍ରୋମିୟମ୍ 21, 21ଟା ଇଲେକ୍ଟ୍ରନ୍ ପାଇଁ କରିବି। ତାହେଲେ କ୍ରୋମିୟମ୍ 3+ ମିନ୍ସ ତା ପାଖରେ 21ଟା ଇଲେକ୍ଟ୍ରନ୍ ଅଛି, କିନ୍ତୁ ପ୍ରକୃତରେ କ୍ରୋମିୟମ୍ ପାଖରେ 24ଟା ଅଛି। କିନ୍ତୁ ଯେହେତୁ ଏଠି 3+ ଲେଖା ହେଇଯାଇଛି, ତାମାନେ ଏଠି 3+ କେମିତି ଆସିଛି? ସେ ତିନିଟା ଇଲେକ୍ଟ୍ରନ୍ ଦେଇଦେଇଛି ବୋଲି ଆସିଛି। ବୁଝିପାରିଲ କି ନାହିଁ? ତାହେଲେ ଆଗେ ବାହାରି କରିବା। ଦେଖ, କ୍ରୋମିୟମ୍ 3+, 3+, ତାମାନେ କ୍ରୋମିୟମର ଆକ୍ଚୁଆଲି 24ଟା ଅଛି, କିନ୍ତୁ ଆମେ ବାହାରି କରିବା 21ଟା ପାଇଁ। ଜାଣିପାରିଲ? ତାହେଲେ ମୁଁ ଏଠି କ'ଣ କରିବି? ତାକୁ ଆର୍ଗନର ସଂରଚନା ଦେଇଦେଉଛି ଡାଇରେକ୍ଟ, କାରଣ ଆପଣମାନେ ଜାଣିଥିବେ ସବୁ ଲେଖାଯାଏ। ଏଠି 1s2 2s2 ଏତେ ଲେଖିବା ଅପେକ୍ଷା ଡାଇରେକ୍ଟ ଆର୍ଗନ 18 ନମ୍ବର ଅଛି, ଆର୍ଗନ 18 ଲେଖିଦେଲେ। ତାହେଲେ 21ଟାରୁ 18ଟା ଏଲିମେଣ୍ଟ କାମ ସରିଗଲା, ଆଉ ତିନିଟା ହେଲା। ଆଉ ତିନିଟା ପାଇଁ ଆମେ କ'ଣ କରିବା? ଡାଇରେକ୍ଟ ତାପରେ 3d3 ହେଇଗଲା। ତାହେଲେ ହେଇଗଲା 18 3 21। ତାପରେ ବର୍ତ୍ତମାନ କ୍ରୋମିୟମ୍ କାମ ସରିଲା, ଏଠି କ୍ରୋମିୟମ୍ ଗଲା। ତାପରେ କ'ଣ ଅଛି? Fe3+ ଅଛି। ଆମର ଆକ୍ଚୁଆଲି ଆଇରନ୍ଟା ଆମର କେତେ ନମ୍ବରରେ ଥାଏ? ଆଇରନ୍ଟା ଆମର ଆକ୍ଚୁଆଲି 26 ନମ୍ବରରେ ଥାଏ। କିନ୍ତୁ ଯେହେତୁ ଏଠି ଆଇରନ୍ 3+ ଲେଖାଯାଇଛି, ତାମାନେ 3+ କେମିତି ଆସିଛି? ସେ ତିନିଟା ଇଲେକ୍ଟ୍ରନ୍ କାହାକୁ ଦେଇଦେଇଛି। ତାହେଲେ ଏଠି ବର୍ତ୍ତମାନ ତାକୁ ମୁଁ 23ଟା ଇଲେକ୍ଟ୍ରନ୍ ପାଇଁ ସଜେଇବି। ତା ପାଖରେ ଆକ୍ଚୁଆଲି କେତେଟା ଥାଏ? 26ଟା ଥାଏ। କିନ୍ତୁ ଯେହେତୁ 3+ ଲେଖା ହେଇଛି, ତାମାନେ ସେ ତିନିଟା କାହାକୁ ଦେଇଦେଇଛି, ବର୍ତ୍ତମାନ ତା ପାଖରେ 23ଟା ଇଲେକ୍ଟ୍ରନ୍ ଅଛି। ତାହେଲେ କେମିତି ସଜେଇବି 23ଟା ଇଲେକ୍ଟ୍ରନ୍? ଆର୍ଗନ୍ 18 ଲେଖିଦେବି। ଇଏ 18ଟା ଇଲେକ୍ଟ୍ରନ୍ କାମ ସରିଗଲା, ହେଲା। 18ଟା ଇଲେକ୍ଟ୍ରନ୍ କାମ ସରିଗଲା। ତାପରେ ବର୍ତ୍ତମାନ କ'ଣ କରିଦେବା? 3d5 ହେଇଗଲା, 18 5 23। ତାହେଲେ ଇଏ ଆମର ଆଇରନ୍ କଥା ସରିଗଲା। ତାପରେ ନେକ୍ସଟ ଆମର କାହାର ଅଛି? ମାଙ୍ଗାନିଜ୍ ଗୋଟେ ଅଛି। ତାହେଲେ ଦେଖ, ମାଙ୍ଗାନିଜ୍ କ'ଣ ଲେଖା ହେଇଛି? Mn 2+, Mn 2+ ହେଲା। ଆକ୍ଚୁଆଲି ଆମର ମାଙ୍ଗାନିଜ୍ କେତେ ନମ୍ବର ଥାଏ? 25 ନମ୍ବର ଥାଏ। ଯେହେତୁ ଉପରେ Mn 2+ ଲେଖା ହେଇଛି, ତାହେଲେ ସେ ଦୁଇଟା ଇଲେକ୍ଟ୍ରନ୍ କାହାକୁ ଦେଇ ଦେଇକି 2+ ଚାର୍ଜ ରଖିଛି। ତାହେଲେ 25ଟାରୁ ଦୁଇଟା ପଡ଼ିଲା, କ'ଣ କରିବା? 23ଟା ପାଇଁ, 23ଟା ଇଲେକ୍ଟ୍ରନ୍ ପାଇଁ ସଜେଇବା। ଯେହେତୁ 23ଟା ଇଲେକ୍ଟ୍ରନ୍ ପାଇଁ ସଜେଇବା, କାହାର ହେବ? ଆଇରନ୍ର ଯାହା ଥିଲା ଆର ସେଇଆ ହେବ କି ନାହିଁ? ଆର୍ଗନ୍ 18 3d5 ହେଲା। ଏତିକିରୁ ଆନ୍ସର୍ ଆମେ ପାଇଗଲେଣି ଅଲରେଡ଼ି। ସେ ପଚାରିଥିଲା ନା, the pair of ions having same electronic configuration। ତାହେଲେ କିଏ? ଆଇରନ୍ ଆଉ ମାଙ୍ଗାନିଜ୍। ଆଇରନ୍ ଆଉ ମାଙ୍ଗାନିଜ୍ କେଉଁ ଅପସନ୍ରେ ଅଛି ଆମର? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ହେଲା। ତ ଦେଖ, ଏଇଟା ତୁମକୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିବାକୁ ପଡ଼ିବ। ଏଇଟା ମୁଁ ଷ୍ଟ୍ରକ୍ଚର ଅଫ୍ ଆଟମ୍ରେ ତୁମକୁ ପଢ଼େଇଛି, ହେଲା, ପଢ଼େଇଛି ଏଇ ଜିନିଷଟା। ତ ତୁମେ ସେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିପାରିବ ଯେତେବେଳେ ତୁମେ ଏଲିମେଣ୍ଟର ଆଟମିକ୍ ନମ୍ବର ଜାଣିପାରିବ। ଜୁନିୟର ଟିଚର ପଢ଼ିଲା ବେଳେ ଆମର ସେତେବେଳେ ଫାଷ୍ଟ 20ଟା ଏଲିମେଣ୍ଟ ପାଇଁ ଆମେ ପଢ଼ି ଦେଉଥିଲେ, ଶିଖି ଦେଇଥିଲେ, ସିରିଏଲି ଆମର କାମ ବନିଯାଉଥିଲା। କିନ୍ତୁ ଯେହେତୁ ଆମେ ଏବେ ହାଇସ୍କୁଲ ଟିଚର ଟିକେ ହାୟର ମାନେ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ତୁମେ ମିନିମମ୍ 1ରୁ 30ଟା, ପ୍ରଥମ 30ଟା ଏଲିମେଣ୍ଟକୁ ସିରିଏଲି ମନେ ରଖିବାକୁ ଟ୍ରାଏ କର। ବୁଝିହେଉଛି କି ନାହିଁ? ହେଲା। ତାହେଲେ ୟାର ରାଇଟ୍ ଆନ୍ସର୍ ଆମର କେଉଁଟା ହେଇଯିବ? ଆଇରନ୍ ଆଉ ମାଙ୍ଗାନିଜ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, if travelling at same speeds, which of the following matter waves have the shortest wavelength? Which of the following matter wave have the shortest wavelength? ହେଲା। ତ ଏଠି ଫାଷ୍ଟ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ୱେଭଲେନ୍ଥର ସିମ୍ବଲ ତୁମେ ଜାଣିଛ କ'ଣ? ଲାମ୍ବଡ଼ା। ଲାମ୍ବଡ଼ା ଯେଉଁଟା ଆମେ ଫର୍ମୁଲା ଜାଣିଛନ୍ତି କ'ଣ ଏଠି? H by mv, ଏହା ଫର୍ମୁଲା କି ନାହିଁ? ତାମାନେ ଏଠି ତୁମେ ସଫା ସଫା ଦେଖିପାରୁଛ ଯେ ଏଇ ଯେଉଁ ୱେଭଲେନ୍ଥ ମାସ୍ ସହ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ। ତାହେଲେ ମୁଁ ଲେଖିପାରିବି ଏଠି ୱେଭଲେନ୍ଥ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ'ଣ? ମାସ୍। ଏଇଆ କି ନାହିଁ? ବୁଝି ହେଉଛି କି ନାହିଁ? ତାହେଲେ ଆମେ ଏଠି କହିପାରିବା ଯେ maximum mass element will have shortest wavelength, will have shortest wavelength। ବୁଝିହେଉଛି ନାହିଁ? ଯେହେତୁ ୱେଭଲେନ୍ଥ ମାସ୍ ସହ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ, ତାହେଲେ ଆମେ ଏଠି କହିପାରିବା ଯେ maximum mass element will have shortest wavelength। ଯାହାର ମାସ୍ ମ୍ୟାକ୍ସିମମ୍, ଯେଉଁ ଏଲିମେଣ୍ଟର ମାସ୍ ମ୍ୟାକ୍ସିମମ୍ ଥିବ, ତାର ୱେଭଲେନ୍ଥ କ'ଣ ଥିବ? କମ୍ ଥିବ। ତାହେଲେ ଯାହାର ମାସ୍ କ'ଣ ଥିବ? ମ୍ୟାକ୍ସିମମ୍ ଥିବ, ତାର ୱେଭଲେନ୍ଥ କ'ଣ ଥିବ? ସର୍ଟେଷ୍ଟ ଥିବ। ବୁଝିହେଉଛି କି ନାହିଁ? ଏତିକି ଜାଣିପାରିଲ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଠି ତୁମେ ଦେଖ ଯେ ତୁମର ଯେଉଁ ରହିଲା ଆମର ଯେଉଁ ମାସ୍ ଅଫ୍ ଯେଉଁ ହିଲିୟମ୍ ରହିଲା, ହିଲିୟମ୍ 2+ ବା ଯେଉଁଟା ଆଲଫା ପାର୍ଟିକିଲ୍ ଆମେ କହୁଛନ୍ତି, ହେଲା, ତ ସେଇଟାର କେତେ ଥାଏ? 4 ୟୁନିଟ୍। କେତେ ଥାଏ? 4 ୟୁନିଟ୍, ହେଲା, 4 ୟୁନିଟ୍। ତ ଏଠି ଆମର ଯେଉଁ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ରହିଲା, ତ ଏମାନଙ୍କର ଯେଉଁ ମାସ୍ ରହିଲା, ଏଇଟା ହିଲିୟମଠୁ ବହୁତ ଛୋଟ। କାରଣ ତୁମେ ଜାଣିଛ, ଗୋଟେ ଆଟମ୍ ଭିତରେ ହିଁ ଏଇ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏଇଟା ସବୁ ଥାଆନ୍ତି। ତାହେଲେ ଯଦି ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଏ ତିନିଟା କମ୍ପାରିଜନ୍ କରିବି କାହାକୁ? ହିଲିୟମ୍ 2+ ବା ଆଲଫା ପାର୍ଟିକିଲ୍ ସହ, ତାହେଲେ କ'ଣ ହେଇଯିବ ଯେ ଆଲଫା ପାର୍ଟିକିଲ୍ର ମାସ୍ଟା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ଠୁ ବହୁତ ଅଧିକା। ତ ଯେହେତୁ ଆଲଫା ପାର୍ଟିକିଲ୍ର ମାସ୍ ବହୁତ ଅଧିକା, ତ ସିଏ ପଚାରିଛି which of the following matter waves have the shortest wavelength? ତାହେଲେ ସର୍ଟେଷ୍ଟ ୱେଭଲେନ୍ଥ କାହାର ହେଇଯିବ? ଆଲଫା ପାର୍ଟିକିଲ୍ର ହେଇଯିବ। କାରଣ ଏବେ ଆପଣଙ୍କୁ କହିଲି ଯେ ୱେଭଲେନ୍ଥ ମାସ୍ ସହ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ। ତ ଯେହେତୁ ଆଲଫା ପାର୍ଟିକିଲ୍ ବା He2+ ର କ'ଣ ହେବ, ଆମର ଯେଉଁ ମାସ୍ଟା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ଠୁ ଅଧିକ ଅଛି, ତ ସେଥିପାଇଁ ତାର ୱେଭଲେନ୍ଥ ବି ସର୍ଟେଷ୍ଟ ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ହେଲା। ଯେଉଁ କି ପଏଣ୍ଟସ୍ ଗୁଡ଼ା ସାଇଡ଼୍ରେ କହୁଛି, ସେଇଟାକୁ ଟିକେ ଟିକେ ନୋଟ୍ କରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following sets of quantum numbers are correct? ଆ ଭିତରୁ କେଉଁଟା କରେକ୍ଟ ଅଛି? ତ ସେଇଟା କେମିତି ଜାଣିବା? ତ ଏଠି ଫାଷ୍ଟ କିଛିଟା ପଏଣ୍ଟସ୍ କହୁଛି, ଦେଖ, ତାପରେ ତୁମେ ଜାଣିବ। ଆମର ଯେଉଁ ଏଠି ଯେଉଁ ଏମ୍ ଲେଖା ହେଇଛି, ଏମ୍ ଅର୍ଥ କ'ଣ? ଏମ୍ ହେଲା ଏଠି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ତାହେଲେ ଆମର ଯେଉଁ ଭ୍ୟାଲୁ ଅଫ୍ ଏମ୍ ହେଲା, ତ ସେଇଟା କେଉଁଠୁ କେତିକି ଲାଏ କରେ? -L to ଏଲ୍ ଯାଏଁ ଲାଏ କରେ, ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଯାଏଁ ଲାଏ କରେ। ଆଉ ଆମେ ଏଇ ଯେଉଁ value of L ସେଇଟା କେମିତି ଆମେ ବାହାରି କରନ୍ତି? ଭ୍ୟାଲ୍ୟୁ ଅଫ୍ ଏଲ୍ କେମିତି ବାହାରି କରନ୍ତି? Formula n minus 1। Formula କ'ଣ ଆମର? N minus 1। ଏତିକି ଜାଣିଲ। ତାପରେ ଦେଖ, ତାହେଲେ ଏଇଠି ମୁଁ ଲେଖୁଛି, ଗୋଟେ ସାଇଡ଼୍ରେ ଆମେ ଲେଖିବା ଭ୍ୟାଲ୍ୟୁ ଅଫ୍ ଏନ୍, ଆଉ ଗୋଟେ ସାଇଡ଼୍ରେ ଆମେ ଲେଖିବା ସବସେଲ୍ ନେମ୍। ଦେଖ, ଏଠି ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହେଉନି, ତୁମେ ମ୍ୟାନେଜ୍ କରିବ। ଆଉ ଗୋଟେ ସାଇଡ଼୍ ଲେଖିବା ଆମେ ଏମ୍, ହେଲା। ଏମ୍ ମାନେ ସେ ଯେଉଁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ର ତାର ଏମ୍ର ଭ୍ୟାଲୁ ବା ଏଠି ଯେଉଁ ଏମ୍ ଆଇ ଲେଖା ହେଇଛି, ତୁମେ ସେଟା ବି ଲେଖିପାରିବ, ଯାହା ବି କୁହ। ତାହେଲେ ଭ୍ୟାଲୁ ଅଫ୍ ଏନ୍ ତୁମେ ଜାଣିଛ, କେ ସେଲ୍ ପାଇଁ ଏନ୍ର ଭ୍ୟାଲୁ କେତେ? 1। ଏଲ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଲା 2। ଏମ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଲା 3। ଏନ୍ ସେଲ୍ ପାଇଁ ଏମ୍ର ଭ୍ୟାଲୁ ହେଲା 4। ଏତିକି ଜାଣିଛ ଭ୍ୟାଲୁ ଅଫ୍ ଏନ୍। ତାପରେ ନେକ୍ସଟ ଆସିଲା ତୁମର ସବସେଲ୍ ନେମ୍। ସବସେଲ୍ ନେମ୍ ତୁମେ ଜାଣିଛ, ଏବେ ଟିକେ ପୂର୍ବରୁ କହିଲି ଯେ ତୁମର ସବସେଲ୍ କେମିତି ଆମେ ସେମିତି ବାହାରେ। ଏସ୍ ସବସେଲ୍ ପାଇଁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ କେତେ ହେବ, ଯେଉଁ ଏଲ୍ର ଭ୍ୟାଲୁ, ଏସ୍ ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 0, ପି ସବସେଲ୍ ପାଇଁ 1, ଡି ସବସେଲ୍ ପାଇଁ 2, ଏହା କହିଥିଲି ନାହିଁ? ତାହେଲେ ଏସ୍ ସବସେଲ୍ ପାଇଁ ଏଇ ଯେଉଁ 0 ମୁଁ ଏଠି ଲେଖୁଛି, ଗୋଟେ ସେକେଣ୍ଡ, ଏଇ ଯେଉଁ ସବସେଲ୍ ନେମ୍, ଏଇଠି ଯେଉଁ 0 ମୁଁ ଲେଖୁଛି, ଏସ୍ ସବସେଲ୍ ପାଇଁ ଯେଉଁ 0, ଏଇଟା ପ୍ରକୃତରେ କାହାର ଭ୍ୟାଲୁ? ଏଲ୍ର ଭ୍ୟାଲୁ। ଏଇଠି ପେନ୍ ଚେଞ୍ଜ କରିଦେବା, ତାମାନେ ଏଲ୍ର ଭ୍ୟାଲୁ ହେଲା, ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ। ତାହେଲେ ଫାର୍ଷ୍ଟ ଆସିଲା ଏସ୍ ସବସେଲ୍ ପାଇଁ, ଏସ୍ ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 0, ପି ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 1, ଡି ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 2, ଏଫ୍ ସବସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 3, ହେଲା। ତାହେଲେ ଜାଣିପାରିଲ କି ନାହିଁ? ତାପରେ ଦେଖ, ତାହେଲେ ଏଠି ଯେହେତୁ ସବସେଲ୍ ତୁମର 0 ଅଛି, ସବସେଲ୍ ଯେହେତୁ 0 ଅଛି, ତାହେଲେ ଏଠି ତୁମ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ହେଇଯିବ କେତେ? 0। ତାପରେ ଏଠି ଯେହେତୁ ଯେଉଁ ସବସେଲ୍ ପି ସବସେଲ୍ରେ ଏଲ୍ର ଭ୍ୟାଲୁ ଯେହେତୁ 1 ଅଛି, ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କହିଲି ଯେ ଭ୍ୟାଲୁ ଅଫ୍ ମ୍ୟାଗ୍ନେଟିକ୍ ଯେଉଁ କ୍ୱାଣ୍ଟମ୍ ନମ୍ବର ସେଟା ଲାଏ କରିବ ମାଇନସ୍ ଏଲ୍ ଟୁ ଏଲ୍ ଯାଏ, ମାଇନସ୍ ଏଲ୍ରୁ ଏଲ୍ ଯାଏଁ ଲାଏ କରିବ। ତ ଯେହେତୁ କରିବ, ତ ଏଇଠି ଯେହେତୁ 0 ଦେଇଛି, ତାହେଲେ ଡାଇରେକ୍ଟ ଏଠି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର 0 ହିଁ ହେବ। ତ ଏଠି ପି ସବସେଲ୍ ପାଇଁ ଯେହେତୁ ଏଠି ଭ୍ୟାଲୁ 1 ଅଛି, ତ ମୁଁ ଯଦି ମାନେ ଭ୍ୟାଲୁ 1 କାହାର ଅଛି? ଏଲ୍ର ଭ୍ୟାଲୁ ଯେହେତୁ 1 ଅଛି, ତ ମୁଁ ଏଠି ମାଇନସ୍ ଏଲ୍ରୁ ଏଲ୍ ପର୍ଯ୍ୟନ୍ତ ଯଦି ଲେଖିବି, ତାହେଲେ ଏଠି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ହେବ -1 to 1। Similarly ଏଠି ଡି ସବସେଲ୍ ପାଇଁ ଯେହେତୁ 2 ଅଛି, କାହାର? ଏଲ୍ର ଭ୍ୟାଲୁ, ତ ଏଠି ତୁମର ହେଇଯିବ -2, -1, 0, 1, 2, ଏ କି ନାହିଁ? ସେମିତି ଏନ୍ ସବସେଲ୍ ପାଇଁ ତୁମର କେଉଁଠୁ ଆରମ୍ଭ ହେବ? -3 ଟୁ କେଉଁଠି ପହଞ୍ଚିବ? +3 ପର୍ଯ୍ୟନ୍ତ ଯିବ। ତାହେଲେ ଏଠି ଗୋଟେ ଜିନିଷ ତୁମେ ନୋଟିସ୍ କଲଣି ଯେ ତୁମର ଏଠି କ'ଣ ହେଉଛି ଯେ ଏଠି ଯେଉଁ ସବସେଲ୍ ପାଇଁ S P D F subshell ପାଇଁ, S P D F subshell ପାଇଁ ଯେଉଁ ଏଲ୍ର ଭ୍ୟାଲୁ ଅଛି କେତେ? 0, 1, 2, 3। ଆଉ ତୁମେ ଏଠି ଯେଉଁ ଭ୍ୟାଲୁ ଅଫ୍ ଏନ୍ ଦେଖ, କେ ଏଲ୍ ଏମ୍ ଏନ୍ ପାଇଁ କ'ଣ ଅଛି? 1, 2, 3, 4। ତାହେଲେ ଏଠି ଗୋଟେ ଜିନିଷ ତୁମେ ମାର୍କ କର ଯେ ତୁମର ଭ୍ୟାଲୁ ଅଫ୍ ଏନ୍ ସବୁବେଳେ ସବସେଲ୍ଠୁ କ'ଣ ହେଉଛି? ବଡ଼ ହେଉଛି। ଦେଖୁନ, ଏଠି 1 ଅଛି, ଏଠି 0, ଏଠି 2 ଅଛି, ଏଠି 1, ଏଠି 3 ଅଛି, ଏଠି 2, ଏଠି 4 ଅଛି, ଏଠି 3, ଏଇଆ କି ନାହିଁ? ତାହେଲେ ତୁମର ଭ୍ୟାଲୁ ଅଫ୍ ଏନ୍ ସବୁବେଳେ କ'ଣ ହେଉଛି? ସବସେଲ୍ ଠାରୁ ବଡ଼ ହେଉଛି। ଏହା ହେଉଛି କି ନାହିଁ? ଏତିକି ଭଲସେ ବୁଝିଲ କାହିଁକି ବଡ଼ ହେଉଛି? କାରଣ ମୁଁ ତୁମକୁ କହିଲି ଯେ ଆମର ଯେଉଁ ଭ୍ୟାଲ୍ୟୁ ଅଫ୍ ଏଲ୍ କେମିତି ବାହାରେ? ଏନ୍ ମାଇନସ୍ ୱାନ୍ ଫର୍ମୁଲାରେ ବାହାରେ। ତ ଯେହେତୁ ବାହାରିଲା, ତାହେଲେ ଯଦି କେ ସେଲ୍ ପାଇଁ କହିବି, ଯେଉଁଠି ଏନ୍ର ଭ୍ୟାଲ୍ୟୁ ମୋର 1 ଅଛି, ତାହେଲେ ସେଠି ଏସ୍ ସବସେଲ୍ ପାଇଁ ଏଲ୍ର ଭ୍ୟାଲ୍ୟୁ ମୋର କ'ଣ ହେଇଯିବ? ଏନ୍ ମାଇନସ୍ ୱାନ୍, ଯେଉଁଟାକି 1 minus 1 equal to 0, ଏବେ ଯେଉଁଟା ଆପଣଙ୍କୁ ବାହାରି କରିକି ଦେଖେଇଲି, ହେଲା। ତାହେଲେ ଏଠି ବର୍ତ୍ତମାନ ଆସ, ଆଉ କ'ଣ ପଏଣ୍ଟ ରହିଲା? ତାହେଲେ ଏଠି ଏନ୍ କେବେ ହେଲେ ଏଲ୍ ସହ ସମାନ ହେଇପାରିବନି। ଏନ୍ର ଭ୍ୟାଲୁ କେବେ ହେଲେ ଏଲ୍ ସହିତ ସମାନ ହେଇପାରିବନି। କାହିଁକି ହେଇପାରିବନି? କାରଣ ଆମେ ଏନ୍ର ଭ୍ୟାଲୁ ବା ଡିଟରମାଇନ୍, ସରି, କାହିଁକି ନା ହଁ, ଏ ପଏଣ୍ଟ ଆଉ ଥରେ ନୋଟ୍ କର, n not equal to L। ଏଇଟା କାହିଁକି ହେଇପାରିବନି? କାରଣ ଆମେ ଏଲ୍ର ଭ୍ୟାଲୁ ହିଁ ବାହାରି କରନ୍ତି ଏନ୍ ମାଇନସ୍ ୱାନ୍ରୁ। ତ ଯେହେତୁ ବାହାରି କରନ୍ତି, ତ କେବେ ହେଲେ ଏନ୍ ଏଲ୍ ସହ ସମାନ ହେବନି। ଏ ପଏଣ୍ଟଟା ନୋଟ୍ କର। Next point, n always greater than L, n always greater than L, ହେଲା। ତାହେଲେ n always greater than L, ଏଇଟା ସେକେଣ୍ଡ ପଏଣ୍ଟ ବି ନୋଟ୍ କର। ଏତିକି ବୁଝିପାରିଲ? ବର୍ତ୍ତମାନ କୋଶ୍ଚିନ୍କୁ ଆସ।
Which of the following sets of quantum number are correct? କେଉଁଟା ଅଛି କରେକ୍ଟ? ଦେଖ, ଫାର୍ଷ୍ଟରେ ତୁମେ ଦେଖୁଛ ଏନ୍ ଅଛି 1, ଏଲ୍ ଅଛି 1। ଇଏ ତ ଭୁଲ ହେଲା, କାରଣ ଦୁଇଟାଙ୍କ ସମାନ ରହିବନି ଏଇ ପଏଣ୍ଟରେ। ସେକେଣ୍ଡରେ ଏନ୍ ଅଛି 2, ଏଲ୍ ଅଛି 1, ହଁ ଠିକ୍ ଅଛି, ଏଇଟା ହେଇପାରିବ। ଥାର୍ଡ଼ରେ ଦେଖ, ଏନ୍ ଅଛି 3, ଏଲ୍ ଅଛି 2, ହଁ ଏଇଟା ବି ହେଇପାରିବ। ଫୋର୍ରେ, ତାପରେ ଫୋର୍ରେ ଦେଖ, ଏନ୍ ଅଛି 3, ଏଲ୍ ଅଛି 4, ଇଏ କେବେ ହେଲେ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଏବେ କହିଲି ଏଇ ପଏଣ୍ଟଟା ଯେ ଏନ୍ ସବୁବେଳେ ଏଲ୍ରୁ ବଡ଼ ହେବ। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କ'ଣ? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ହେବ? ଆକ୍ଚୁଆଲି ଏ ଦୁଇଟା ହିଁ ଠିକ୍ ହେବ, ହେଲା। ଏ କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ଠିକ୍ସେ ଲେଖିନି ଆନ୍ସର୍, ମାନେ ଠିକ୍ସେ ଲେଖିନି। ସେ ଆକ୍ଚୁଆଲି ଦେଇଥିଲା, ଏଠି ଦେଖୁନ, ଦେଇଥିଲା which of the following sets, ମାନେ ଦୁଇଟା ଭିତରୁ କେଉଁଟା ହେବ, ହେଲା। ତ ଆକ୍ଚୁଆଲି ଦୁଇଟା ହିଁ ରାଇଟ୍ ଆନ୍ସର୍ ହେବ। ତାହେଲେ ଆମେ କହିପାରିବା second I and third I, second I and third I, ହେଲା। ଏଇ ଦୁଇଟା ହେବ ଆମର କରେକ୍ଟ। ବୁଝିପାରିଲ? ତାହେଲେ ଦୁଇଟା ମେନ୍ ପଏଣ୍ଟ ମନେ ରଖିବ ଯେ ଏନ୍ କେବେ ହେଲେ ଏଲ୍ ସହ ଇକ୍ୱାଲ୍ ହେବନି। ନେକ୍ସଟ ପଏଣ୍ଟ ହେଲା n always greater than L। ଏଇ ଦୁଇଟା ପଏଣ୍ଟ ମନେ ରଖିଲେ ଆପଣ ଆନ୍ସର୍ କରିପାରିବେ। ବୁଝିପାରିଲ ନାହିଁ? ତବେ ନେକ୍ସଟ ଯିବା। In which of the following pairs the ions are isoelectronic? Which of the following pairs the ions are isoelectronic? Isoelectronic ର ଅର୍ଥ କ'ଣ? Isoelectronic ଅର୍ଥ ହେଲା same number of electron। ତାହେଲେ କ'ଣ ଥିବ? Same number of electrons ଥିବେ, ସେଇମାନଙ୍କୁ ଆମେ isoelectronic ବୋଲି କୁହନ୍ତି। ତାହେଲେ ବର୍ତ୍ତମାନ ଦେଖିଦିଅ, ଏଠି ଯୋଉଟା ଯୋଉଟା ସବୁଗୁଡ଼ା ବାହାର କରିଦେବା। ତାହେଲେ Na plus, Na plus ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? ସୋଡ଼ିୟମ୍ ତୁମେ ଜାଣିଛ 11 ନମ୍ବରରେ ଥାଏ, କିନ୍ତୁ ଯେହେତୁ ଉପରେ ପ୍ଲସ୍ ଚାର୍ଜ ଆସିଯାଇଛି, ତାହେଲେ ସେ ସେଥିରୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେଇଛି। ଦେଇଦେଇଛି ମାନେ ତା ପାଖରେ ଅଛି କେତେଟା ଇଲେକ୍ଟ୍ରନ୍? ଆଉ 10ଟା ଇଲେକ୍ଟ୍ରନ୍। ତାପରେ ନେକ୍ସଟ ଅଛି ଆମର କିଏ? Mg2+। Mg2+ magnesium ତୁମେ ଜାଣିଛ 12 ନମ୍ବରରେ ଅଛି, କିନ୍ତୁ ଉପରେ ଯେହେତୁ 2+ ଲେଖା ହେଲାଣି, ତାମାନେ ସେ ଦୁଇଟା ଇଲେକ୍ଟ୍ରନ୍ କାହାକୁ ଦେଇଦେଇଛି, ସେଥିପାଇଁ ପ୍ଲସ୍ ଚାର୍ଜ ଆସିଛି। ତାମାନେ ୟା ପାଖରେ ବି ଅଛି କେତେଟା ଇଲେକ୍ଟ୍ରନ୍? 10ଟା ଇଲେକ୍ଟ୍ରନ୍। ନେକ୍ସଟ ଦେଖ କିଏ ଅଛି ଆଉ ତୁମର? ଆଲୁମିନିୟମ 3+ ଅଛି। ଆଲୁମିନିୟମ 3+ ଅଛି। ଆଲୁମିନିୟମ ଥାଏ 13 ନମ୍ବରରେ, କିନ୍ତୁ ଯେହେତୁ ଏଠି 3+ ଅଛି, ଆଲୁମିନିୟମ 3+ ଲେଖା ହେଇଛି, ତାମାନେ ତିନିଟା ଇଲେକ୍ଟ୍ରନ୍ କାହାକୁ ଦେଇ ଦେଇ ପ୍ଲସ୍ ଚାର୍ଜ ଆଣିଛି। ତାହେଲେ ୟାର ବି ହେଇଗଲା 10ଟା ଇଲେକ୍ଟ୍ରନ୍। ନେକ୍ସଟ କିଏ ଅଛି? ଓ ମାଇନସ୍। ଅକ୍ସିଜେନ୍ ତୁମେ ଜାଣିଛ କେତେ ନମ୍ବର ଅଛି? 8 ନମ୍ବର ଅଛି। ଉପରେ ଯେହେତୁ ମାଇନସ୍ ଆସିଛି, ତାମାନେ ଆଉ ଗୋଟେ ଇଲେକ୍ଟ୍ରନ୍ ସେ ଗେନ୍ କରିକି ସେଥିପାଇଁ ମାଇନସ୍ ଚାର୍ଜ ଆଣିଛି। ତାହେଲେ ୟା ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? 9ଟା ଇଲେକ୍ଟ୍ରନ୍ ଅଛି। ତାପରେ ଆଉ କ'ଣ ରହିଲା ତୁମର? ଦେଖ, N3- ଅଛି। N3- nitrogen ତୁମେ ଜାଣିଛ 7 ନମ୍ବରରେ ଅଛି। ଉପରେ 3- ଆସିଯାଇଛି ମାନେ ତାମାନେ ସେ ତିନିଟା ଇଲେକ୍ଟ୍ରନ୍ କାହାଠୁ ଆଣିଛି, ଆଣିକି ତାପରେ ବର୍ତ୍ତମାନ କେତେଟା ହେଇଯାଇଛି? 10ଟା ଇଲେକ୍ଟ୍ରନ୍। ନେକ୍ସଟ ଆଉ ଗୋଟେ କ'ଣ ଅଛି ତୁମର? Chlorine minus. Chlorine ଜାଣିଛ ତୁମେ ଅଛି କେତେ ନମ୍ବର? 17 ନମ୍ବରରେ। ଉପରେ ମାଇନସ୍ ଚାର୍ଜ ଆସିଯାଇଛି ମାନେ ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିଛି, ତାମାନେ କେତେଟା ଇଲେକ୍ଟ୍ରନ୍ ତାପରେ ଅଛି? 18ଟା ଇଲେକ୍ଟ୍ରନ୍। ବର୍ତ୍ତମାନ କୋଶ୍ଚିନ୍କି ଆସ। ସେ ପଚାରିଛି which of the following pairs the ions are isoelectronic? ତାହେଲେ ଆ ଭିତରୁ କେଉଁମାନେ ଆଇସୋ ଇଲେକ୍ଟ୍ରୋନିକ୍ ଅଛି? ତାହେଲେ ତୁମେ ଏଠି ଦେଖୁଛ ସୋଡ଼ିୟମ୍ ମ୍ୟାଗ୍ନେସିୟମ୍, ଆଙ୍କର ପେୟାରଟା ଆଇସୋ ଇଲେକ୍ଟ୍ରୋନିକ୍, 10 10ଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଅପସନ୍ I correct ଅଛି। ନେକ୍ସଟ ଦେଖ, ଏଠି ତୁମର ପୁଣି କାହା ସହିତ ମିଶୁଛି? ଦେଖ, ଅପସନ୍ ଥାର୍ଡ଼ I B correct ହେବ, କାରଣ ସୋଡ଼ିୟମ୍ ପ୍ଲସ୍ ପାଖରେ ଅଛି 10ଟା ଇଲେକ୍ଟ୍ରନ୍, O2-, ସରି, ଗୋଟେ O2- ଅଛି। ମୁଁ ଏଠି ଖାଲି ଓ ମାଇନସ୍ର ଏଇଟା କରିଛି। O2-, O2-ର ଅର୍ଥ କ'ଣ? ଅକ୍ସିଜେନ୍ ପାଖରେ 8ଟା ଇଲେକ୍ଟ୍ରନ୍ ଅଛି, ଏଠି 2- ମାନେ ସେ ଆଉ ଦୁଇଟା ଇଲେକ୍ଟ୍ରନ୍ କାହାଠୁ ଆଣିଛି। ତାହେଲେ ୟା ପାଖରେ ବି 10ଟା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ଥାର୍ଡ଼ I option B right ହେବ, କାରଣ ସୋଡ଼ିୟମ୍ O2- ପାଖରେ 10 10ଟା ଇଲେକ୍ଟ୍ରନ୍ ଅଛି। କିନ୍ତୁ ଏଇ ଯେଉଁ ସେକେଣ୍ଡ I ଆଉ I V, ଏ ଦୁଇ ଜଣ ଆଇସୋ ଇଲେକ୍ଟ୍ରୋନିକ୍ ହେବେ ନାହିଁ, କାରଣ ଆଲୁମିନିୟମ ପାଖରେ, ଆଲୁମିନିୟମ 3+ ପାଖରେ ଯେତିକିଟା ଇଲେକ୍ଟ୍ରନ୍ ଅଛି, ଆଲୁମିନିୟମ 3+ ପାଖରେ 10ଟା ଇଲେକ୍ଟ୍ରନ୍ ଅଛି, କିନ୍ତୁ ତା ସହିତ ଓ ମାଇନସ୍ ପାଖରେ 9ଟା ଇଲେକ୍ଟ୍ରନ୍ ଅଛି। ତ ସେଥିପାଇଁ ଇଏ କ'ଣ ହେବେ? ଆଇସୋ ଇଲେକ୍ଟ୍ରୋନିକ୍ ହେବେନି। ବୁଝିପାରିଲ ନାହିଁ? ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ I ଆଉ ଥାର୍ଡ଼ I, ହେଲା। ଅପସନ୍ I ଆଉ ଥାର୍ଡ଼ I. ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି calculate the total number of angular nodes and radial nodes present in 3p orbital, present in 3p orbital. ଏଇଟା ଆପଣଙ୍କ ପାଇଁ ମୁଁ ହୋମୱାର୍କରେ ଦେଲି, କାରଣ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଦେଲି କେମିତି angular node, radial node find କରାଯାଏ। ଆଉ ଥରେ ଖାଲି ଫର୍ମୁଲା ଲେଖିଦେଉଛି, ଆନ୍ସର୍ ମୁଁ କହିବିନି, ଏଇଟା ଆପଣ କମେଣ୍ଟରେ ଜଣାଇବେ, ହେଲା। ତାହେଲେ ଆମର ଯେଉଁ angular node, number of angular node ବାହାରିବାର ଫର୍ମୁଲା ହେଲା ଏଲ୍। ଏଲ୍ର ଭ୍ୟାଲୁ ଯାହା, ଡାଇରେକ୍ଟ ଆଙ୍ଗୁଲାର ନୋଡ୍ ହେଇଯିବ ଆମର ସେଇଆ। ତାପରେ number of radial node find କରିବାର ଫର୍ମୁଲା ହେଲା n minus L minus 1, ହେଲା।
ଏନ୍ର ଭ୍ୟାଲୁ, ଏଲ୍ର ଭ୍ୟାଲୁ କେମିତି ତୁମେ ନିଜେ ବାହାରି କରିବ, ମୁଁ ଏଇଟା କହିବିନି ତୁମକୁ, ହେଲା। ନିଜେ ବାହାରି କରି କରିବ, କାରଣ ମୁଁ ଆପଣଙ୍କୁ ଏଇଟା ଫାଷ୍ଟରୁ ଏଇ ଜିନିଷଟା କହିଦେଇଛି। ତ ୟାର ଆନ୍ସର୍ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, an atom having atomic mass number 13, atomic mass number 13। ତାହେଲେ atomic mass number symbolically ଆମେ ଏ ଲେଖନ୍ତି। ତାହେଲେ ଏ କେତେ? 13। Has 7 neutron. Number of neutron କେତେ ଅଛି? ସାତଟା, ସାତଟା। What is the atomic number? Atomic number କ'ଣ ପଚାରିଛି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ, ତୁମେ ଗୋଟେ ଫର୍ମୁଲା ଜାଣିଛ, ଆଟମିକ୍ ମାସ୍ ବାହାରିବାର ଫର୍ମୁଲା ଜାଣିଛ କ'ଣ? ଇଏ ହେଲା ତୁମର number of proton plus number of neutron। ଏଇଟା ତୁମେ ଜାଣିଛ। ତାହେଲେ ବର୍ତ୍ତମାନ ଦେଖ, ତୁମକୁ ଏ ଆଟମିକ୍ ମାସ୍ କେତେ ଦେଇଦେଇଛି? ଆଟମିକ୍ ମାସ୍ ବା ମାସ୍ ନମ୍ବର କେତେ ଦେଇଦେଇଛି? 13 equal to number of proton, number of proton, number of proton ତୁମକୁ ଦେଇନି, ହେଲା। ନମ୍ବର ଅଫ୍ ପ୍ରୋଟନ୍ ତୁମକୁ ଦେଇନି। ଦେଖ, ଗୋଟେ ଜିନିଷ ମୁଁ ଏଠି ଲେଖିପାରିବି ନା ଯେ number of proton is equal to atomic number? ଏଇଟା ମୁଁ ଲେଖିପାରିବି କି ନାହିଁ? ଲେଖିପାରିବି, କାରଣ ଆମେ ଜାଣିଛନ୍ତି ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବର ଯାହା, ତା ପାଖରେ ସେତିକିଟା ପ୍ରୋଟନ୍, ସେତିକିଟା ଇଲେକ୍ଟ୍ରନ୍, ଆଉ ତାର ଆଟମ୍ ସେତିକିଟା ପ୍ରୋଟନ୍, ସେତିକିଟା ଇଲେକ୍ଟ୍ରନ୍ ଥାଏ, ତାର ଆଟମିକ୍ ନମ୍ବର ବି ସେମ୍, ତିନିଟାଙ୍କ ସମାନ ଥାଏ। ତାହେଲେ ଏଠି ମୁଁ ଗୋଟେ ଜିନିଷ ଲେଖିପାରିବି ଯେ ଏଇ ଯେଉଁ ନମ୍ବର ଅଫ୍ ପ୍ରୋଟନ୍ ଜାଗାରେ ମୁଁ ଏଠି ଲେଖିଦେଉଛି, ତାହେଲେ ଏଇଟା ମୋର କ'ଣ? ଆଟମିକ୍ ନମ୍ବର, ସିମ୍ବଲିକାଲି ଜେଡ୍ ଦ୍ୱାରା ଦେଖାଯାଏ। ତାହେଲେ ଏଠି ମୁଁ ଜେଡ୍ ଲେଖିପାରିବି, ହେଲା, କାରଣ ମୁଁ ଜାଣିଛି number of proton, atomic number, number of electron ସବୁଗୁଡ଼ା ସମାନ ଥାଏ ଗୋଟେ ଏଲିମେଣ୍ଟର। ତାପରେ ପ୍ଲସ୍ ଏଇ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ନମ୍ବର ଅଛି? ସାତଟା ଅଛି। ତାହେଲେ ବର୍ତ୍ତମାନ କରିଦେବା, Z equal to 13 minus 7 equal to କେତେ? 6 ହେଇଯିବ ରାଇଟ୍ ଆନ୍ସର୍, ହେଲା। ତାହେଲେ ପଚାରିଛି what is the atomic number? ତାହେଲେ ଆଟମିକ୍ ନମ୍ବର କେତେ ହେଇଯିବ? 6। ଆଟମିକ୍ ନମ୍ବର ହେଇଯିବ 6। ତା ପାଖରେ ସେତିକିଟା ପ୍ରୋଟନ୍ ବି ଅଛି, ତା ପାଖରେ ଛଅଟା ଇଲେକ୍ଟ୍ରନ୍ ବି ଅଛି। ପ୍ରୋଟନ୍ ଇଲେକ୍ଟ୍ରନ୍ ପଚାରିଥିଲେ ବି ଆନ୍ସର୍ ହେଇଥାନ୍ତା 6, ହେଲା। ତାପରେ ବି ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି wavelengths of different radiation, different ରେଡ଼ିଏସନ୍ର wavelength ଏଥିରେ ଦେଇଛି। Arrange these radiations in the increasing order of their energy, increasing order of their energy. ତାହେଲେ ଏଠି ଗୋଟେ ଜିନିଷ ମନେ ରଖ ଯେ energy inversely proportional to wavelength, ହେଲା। Energy inversely proportional to wavelength, ତାମାନେ ଯାହାର ୱେଭଲେନ୍ଥ ଅଧିକ ତାର ଏନର୍ଜି କମ୍, ଆମେ ଏଇଟା କହିପାରିବା, ହେଲା। ତାପରେ ଏଠି ଦେଖ, ତୁମର ଏଠି ୟୁନିଟ୍ ଗୁଡ଼ା ସବୁ ଅଲଗା ଅଲଗା ଦେଇଛି, ନାନୋମିଟର, ମାଇକ୍ରୋମିଟର, ନାନୋମିଟର, ଆଙ୍ଗଷ୍ଟ୍ରମ୍। ତ ସେଟାକୁ ଆମେ ଆଗେ କନଭର୍ଟ କରି ଗୋଟିଏ ୟୁନିଟ୍ କଲେ ହିଁ ଆମେ ଏଇଟା ଡିଟରମାଇନ୍ କରିପାରିବା। ତାହେଲେ ଏଠି ନୋଟ୍ କରିଚାଲ ଯେ 1 ମାଇକ୍ରୋମିଟର ସମାନ 10 to the power minus 6 meter, ହେଲା। 1 nanometer equal to 10 to the power minus 9 meter। ତାପରେ 1 angstrom equal to 10 to the power minus 10 meter। ଏତିକି ନୋଟ୍ କର, ହେଲା। ତାହେଲେ ବର୍ତ୍ତମାନ ଆସ କୋଶ୍ଚିନ୍କୁ। ସେ କହିଛି arrange these radiations in increasing order of their energy, increasing order of their energy। ତାହେଲେ ଏ ପଏଣ୍ଟଟାରୁ ଆମେ ଜାଣିଲେ ଯେ ଯାହାର ୱେଭଲେନ୍ଥ କମ୍ ଥିବ ତାର ଏନର୍ଜି ଅଧିକ ଥିବ, ଏ କି ନାହିଁ? ତାହେଲେ ବର୍ତ୍ତମାନ ତୁମେ ଏଇଠି କହିପାରିବ ଯେ ଏଇଟା wavelength of A, wavelength of A, ଏଇଠି ଲେଖୁଛି ୱେଭଲେନ୍ଥ ଅଫ୍ ଏ। ତାହେଲେ ଏ କେତେ ହେଇଯିବ? 300। ନାନୋମିଟରକୁ ମିଟରରେ କନଭର୍ଟ କରିଦେବା। ଏଇଟା ଦେଖ, ନାନୋମିଟରକୁ ମିଟରରେ କନଭର୍ଟ କଲେ କେତେ ହେଉଛି? 300 into 10 to the power minus 9, ଏତିକି ମିଟର। ସେକେଣ୍ଡରେ ୱେଭଲେନ୍ଥ ଅଫ୍ ବି କେତେ ଦେଇଛି? 300 ଇଣ୍ଟୁ ମାଇକ୍ରୋମିଟର ଅଛି, ମାଇକ୍ରୋମିଟରରୁ ମିଟର କଲେ କେତେ ହେଇଯିବ? 10 to the power minus 6 meter, ହେଲା। ତାପରେ ୱେଭଲେନ୍ଥ ଅଫ୍ ସି କେତେ? 3 ଇଣ୍ଟୁ ନାନୋମିଟର ଅଛି, ନାନୋମିଟରକୁ ମିଟର କରିବା ପାଇଁ କ'ଣ କରିବା? 10 to the power minus 9 meter। ତାପରେ ୱେଭଲେନ୍ଥ ଅଫ୍ ଡି କେତେ ଅଛି? 30 ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍ରେ ଅଛି ମାନେ 1 angstrom 10 to the power minus 10 meter into 10 to the power minus 10 meter, ଏ କି ନାହିଁ? ତ ଆପଣ ଏଇଟା ସବୁଗୁଡ଼ା ସଲ୍ଭ କରିବେ, ମୁଁ ଏତେ କରୁନି, ଟାଇମ୍ ଟେକିଂ ହେଇଯିବ, ମୁଁ ଡାଇରେକ୍ଟ ଆନ୍ସର୍ କରିଦେଉଛି। ତାହେଲେ ଯାହାର ଏବେ ଆପଣ କ'ଣ କହିଲି, ଯେ energy inversely proportional to wavelength। ତାମାନେ ଯାହାର ୱେଭଲେନ୍ଥ କ'ଣ ଥିବ? କମ୍ ଥିବ, ତାହାର ଏନର୍ଜି ଅଧିକ ଥିବ। ହେଲା, ଯାହାର ୱେଭଲେନ୍ଥ କମ୍ ଥିବ ତାହାର ଏନର୍ଜି କ'ଣ ଥିବ? ଅଧିକ ଥିବ। ତାହେଲେ ଡାଇରେକ୍ଟ ଆନ୍ସର୍ ମୁଁ କରିଦେଉଛି। ତାହେଲେ ୱେଭଲେନ୍ଥ ଅଫ୍ ବି ଏଇଟା କ'ଣ ହେଇଯିବ ଆମର? ୱେଭଲେନ୍ଥ ଅଫ୍ ବି ହେଇଯିବ ସବୁଠାରୁ କମ୍। ଆପଣ ସଲ୍ଭ କରିବେ ନିଜେ, ସବୁଠାରୁ କମ୍। ତାପରେ ନେକ୍ସଟ ଆସିବ ଆମର ୱେଭଲେନ୍ଥ ଅଫ୍ ଏ, ତାପରେ ନେକ୍ସଟ ଆସିବ ଆମର wavelength of C, wavelength of C। ତାପରେ ତୁମେ ଦେଖିବ ଇକ୍ୱାଲ୍ ହେଇଯାଉଛି ଏଇଟା କାହା ସହିତ? ୱେଭଲେନ୍ଥ ଅଫ୍ ଡି ସହ। ସି ଡିଟା ଦୁଇଟାଙ୍କ ଇକ୍ୱାଲ୍ ହେଇଯାଉଛି ବାହାରି କଲେ। ହେଲା, ଏଇଟା ଆକ୍ଚୁଆଲି ଅପସନ୍ ଚାରିଟା ଦେଇଥିଲା, ମୁଁ ଅପସନ୍ ଗୁଡ଼ା ଏଠୁ ହଟେଇ ଦେଇଛି। ତ ଆକ୍ଚୁଆଲି ସେ ଅପସନ୍ ଆନ୍ସର୍ ଏଇଟା ହେବ। ହେଲା, ୱେଭଲେନ୍ଥ ଅଫ୍ ବି ଏଇଟା ମୁଁ କ'ଣ ସଜେଇଛି? ଏଇଟା ମୁଁ ତାଙ୍କର ସଜେଇଛି increasing order of their energy ଅନୁସାରେ ସଜେଇଛି। ହେଲା, ଇନକ୍ରିଜିଂ ଅର୍ଡ଼ର, ଇନକ୍ରିଜିଂ ଅର୍ଡ଼ର ମାନେ କ'ଣ? ସାନରୁ ବଡ଼। ତାହେଲେ ସବୁଠାରୁ ସାନ ୱେଭଲେନ୍ଥ ଅଫ୍ ବି, ତାପରେ ୱେଭଲେନ୍ଥ ଅଫ୍ ଏ, ତାପରେ ୱେଭଲେନ୍ଥ ଅଫ୍ ସି, ଆଉ ୱେଭଲେନ୍ଥ ଅଫ୍ ଡିର ଭ୍ୟାଲୁ ସି ସହିତ ଇକ୍ୱାଲ୍ ହେଇଯିବ। ହେଲା, ଆପଣ ନିଜେ ବାହାର କରିକି ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, table tennis ball has mass 10 gram. Table tennis ball has mass 10 gram and a speed of 90 meter per second. If speed can be measured within a accuracy of 4%, what will be the uncertainty in speed and position? ହେଲା, ଏଇଟା ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲର କ୍ୱେଶ୍ଚିନ୍। ମୁଁ ଏଇଟା ପୁରା ଡିଟେଲରେ ସଲ୍ଭ କରିବିନି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି, ଆପଣ ନିଜେ ପୁଟ୍ କରିକି ବାହାର କରିବେ, କାରଣ ଆର ନ୍ୟୁମେରିକାଲ ମୁଁ କଣ୍ଟେଣ୍ଟ ପଢ଼ିଲା ବେଳେ କରେଇଛି। ହେଲା, ତ ଆଗେ କ'ଣ କ'ଣ ଆମେ ସବୁ ବାହାର କରିଦେବା। ତାହେଲେ ଫାଷ୍ଟ ହେଲା କ'ଣ କ'ଣ ଗିଭେନ୍ ଅଛି ଲେଖିଦେବା। ଫାଷ୍ଟ ହେଲା uncertainty in the speed of ball। First ହେଲା ତାଙ୍କ ସ୍ପିଡ୍, ବଲ୍ର ସ୍ପିଡ଼ରେ ଅନସର୍ଟନିଟି ବାହାର କରିଦେବା, ଯେଉଁଟା ହେଲା ସ୍ପିଡ଼ରେ ଅନସର୍ଟନିଟି ଆମେ ଡେଲ୍ ଭି ସିମ୍ବଲିକାଲ ଲେଖନ୍ତି। ତାହେଲେ ତୁମେ ଏଠି ଦେଖୁଛ ତା ସ୍ପିଡ୍ ଅଛି କେତେ? 90। କିନ୍ତୁ ତାପରେ ସେ କହୁଛି if speed can be measured within an accuracy of 4%। ତାହେଲେ 90 ପରଫେକ୍ଟ ସ୍ପିଡ଼ଟା ନୁହଁ, ସେଥିରେ ଆକୁରାସି 4% ଅଛି। ତାହେଲେ ମୁଁ ଏଟାକୁ ଏମିତି କରିଦେବି, 90 into 4% equal to solve କଲେ କେତେ ହେଇଯିବ? 90 ଇଣ୍ଟୁ 4 ବାଇ 100, ଏ ଗୋଟେ ଜିରୋ ଗୋଟେ ଜିରୋ କଟିଲା, ନଅ ଚଉ 36 ବାଇ 10, 36 ବାଇ 10 କେତେ ହେଇଯିବ? 3.6 meter per second। ତାହେଲେ ଡେଲ୍ ଭି ବାହାରିଗଲା। ଡେଲ୍ ଭି ଆମର କ'ଣ? Uncertainty in the speed of ball। ହେଲା, ଅନସର୍ଟନିଟି ପାଇଁ ଡେଲ୍ ସିମ୍ବଲ ୟୁଜ୍ କରାଯାଏ। ତାପରେ ନେକ୍ସଟ ଆମର ଆଉ କ'ଣ କ'ଣ ଦରକାର? ଏଚ୍ ହେଲା ଆମର କ'ଣ? ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଯେଉଁଟାର ଭ୍ୟାଲୁ ହେଲା 6.626, 6.626 into 10 to the power minus 34, minus 34 kg into meter square into second minus 1। ହେଲା, ତାପରେ ଆମର ଏଠି ଯେଉଁ ମାସ୍ ଦେଇଛି, କେତେ ଦେଇଦେଇଛି? 10 ଗ୍ରାମ। ମାସ୍ କେତେ ଦେଇଦେଇଛି? ଏଇଟା ଦେଇଛି କେତେ? 10 ଗ୍ରାମ। କିନ୍ତୁ ଆମେ ଗ୍ରାମରେ ନୁହଁ, ଏଇଟା ସବୁ ଯେହେତୁ କେଜିରେ ଅଛି, ଆମେ ତାକୁ କ'ଣ କରିବା? କେଜି କନଭର୍ଟ କରିବା। ତ ଆମର କେତେ ହେଇଯିବ? 10 ବାଇ 1000 ଇକ୍ୱାଲ୍ ଟୁ, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, ତଳେ 100 ଅଛି, ଉପରକୁ ପଳେଇଲେ ସେଇଟା କେତେ ହେଇଯିବ? ଉପରୁ ତଳେ 100 ଅଛି, 100ଟା ମୁଁ ଲେଖିପାରିବି 10 to the power 2, ଉପରକୁ ପଳେଇଲେ ସେଇଟା ହେଇଯିବ 10 to the power minus 2, ଏତିକି କେଜି। ତାହେଲେ ଏତିକି ଆମର ହେଇଗଲା, ମିଳିଗଲା। ତାହେଲେ ସେ ମୁଁ ପଚାରିଛି କ'ଣ? What will be the uncertainty in the speed and position? Uncertainty in the speed and position ପଚାରିଛି। ତାମାନେ ଆମର ଅନସର୍ଟନିଟି ଇନ୍ the speed ବାହାରିଗଲା, ଯେଉଁଟା ଡେଲ୍ ଭି କେତେ? 3.69, 3.6 meter per second। ଏଇଟା ଅନସର୍ଟନିଟି ଇନ୍ ସ୍ପିଡ୍। ତାପରେ ଅନସର୍ଟନିଟି ପୋଜିସନ୍, ପୋଜିସନ୍ଟା ବାହାର କରିବା କେମିତି? ଫର୍ମୁଲା ପକାଇବାକୁ ପଡ଼ିବ ଆମକୁ, ଯେଉଁଟା ମୁଁ ପଢ଼େଇଥିଲି ଯେ ଅନସର୍ଟନିଟି ପୋଜିସନ୍ କେତେ ହେଇଗଲା, ସେଇଟା ଡେଲ୍ ଏକ୍ସ। ପୋଜିସନ୍ ପାଇଁ ଏକ୍ସ ୟୁଜ୍ କରନ୍ତି, ତ ତାର ଅନସର୍ଟନିଟି ସାଇଡ଼୍ରେ ଡେଲ୍ ବସେଇଲେ। ଫର୍ମୁଲା ହେଲା କ'ଣ? H by 4 pi m del V। ହେଲା, ତ ଏଇ ଫର୍ମୁଲାରେ ତୁମେ ୟୁଜ୍ କରିବ। ଏଠି ତୁମେ ପାଏର ଭ୍ୟାଲୁ ବି ମୁଁ ଏଠି ଲେଖିଦେଉଛି। ପାଏର ଭ୍ୟାଲୁ ବି ତୁମେ ଜାଣିଛ କେତେ ଏଇଟା? 3.14। ତାହେଲେ ଏଠି ପାଏର ଭ୍ୟାଲୁ ବସେଇବ, ଏଚ୍ର ଭ୍ୟାଲୁ ବସେଇବ, ଏମ୍ର ଭ୍ୟାଲୁ ବସେଇବ, ଆଉ ଡେଲ୍ ଭିର ଭ୍ୟାଲୁ ବି ଏଇଟା ଆମେ ବାହାର କରିଦେଇ ବସେଇବ। ତ ସବୁଗୁଡ଼ା ବସେଇଲେ ତୁମକୁ ଡେଲ୍ ଏକ୍ସ ମିଳିଯିବ। ହେଲା, ତାହେଲେ ସେ ଯେଉଁ କହିଛି what will be the uncertainty in speed ଯେଉଁ ପଚାରିଥିଲା, ଯେଉଁଟା ଆମର 3.6 meter per second ବାହାରି ପଡ଼ିଛି। ତାପରେ ଆଣ୍ଡ ପୋଜିସନ୍ ଯେଉଁ ପଚାରିଛି, ସେଇଟା ଏଇଠୁ ଭ୍ୟାଲୁ ପୁଟ୍ କରିକି ଆପଣ ବାହାର କରିପାରିବେ। ମୋତେ ଏହାର ଆନ୍ସର୍ ଆପଣ କମେଣ୍ଟ କରିକି ଜଣେଇବେ। ହେଲା, ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଅଛି, ଗୋଟେ ମ୍ୟାଚିଂ କ୍ୱେଶ୍ଚିନ୍ ଅଛି, ମ୍ୟାଚ୍ କରିବା। ତାହେଲେ quantum number information provided, direct କହିଦେଉଛି ଆପଣଙ୍କୁ, ହେଲା। ତାହେଲେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରରୁ ଆମକୁ କାହା ବିଷୟରେ ଇନଫର୍ମେସନ୍ ମିଳିଥାଏ? ଆମକୁ ଇନଫର୍ମେସନ୍ ମିଳିଥାଏ ଏନର୍ଜି ଆଣ୍ଡ ସାଇଜ୍ ଅଫ୍ ଅର୍ବିଟାଲରେ। ନେକ୍ସଟ ହେଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରରୁ ଆମକୁ ଇନଫର୍ମେସନ୍ ମିଳିଥାଏ ସେପ୍ ଅଫ୍ the orbital ବିଷୟରେ। ତାପରେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରରୁ ଆମକୁ ଇନଫର୍ମେସନ୍ ମିଳିଥାଏ ଓରିଏଣ୍ଟେସନ୍ ଅଫ୍ the orbital ବିଷୟରେ। ଦେନ୍ ନେକ୍ସଟ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରରୁ ସ୍ପିନ୍ ଅଫ୍ ଇଲେକ୍ଟ୍ରନ୍ ବିଷୟରେ ଇନଫର୍ମେସନ୍ ମିଳିଥାଏ, ହେଲା। ଏଇଟା ନୋଟ୍ କରିବେ ଭଲସେ ଏଇଟା। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଗୋଟେ ମ୍ୟାଚିଂ ଟାଇପ୍ କ୍ୱେଶ୍ଚିନ୍ ଆସିଲା। ତାହେଲେ ଏଠି ରୁଲ୍ସ ଗୁଡ଼ା ଦେଇଛି, ତାଙ୍କର ଷ୍ଟେଟମେଣ୍ଟ ଦେଇଛି, ହେଲା। ଏ ଜିନିଷ ମୁଁ ପଢ଼ିକି ଟାଇମ୍ ୱେଷ୍ଟ କରିବିନି, ଡାଇରେକ୍ଟ ଆପଣଙ୍କୁ କହିଦେବି ଯେ ଫାର୍ଷ୍ଟ ହେଲା ହୁଣ୍ଡସ୍ ରୁଲ୍। ହୁଣ୍ଡସ୍ ରୁଲ୍ ଏଠି ତୁମେ ଦେଖ ଯେ ହୁଣ୍ଡସ୍ ରୁଲ୍ର ଆମର କାହା ବିଷୟରେ ସେ ଇନଫର୍ମେସନ୍ ଦେଉଛି। ଏଇଟା pairing of electrons in the orbital belong to the same subshell does not take place until each orbital is singly occupied. ତାମାନେ ମୁଁ ଆପଣଙ୍କୁ ଏଇଟା କହିଥିଲି ନାହିଁ, ଏଇଭଳିଆ ବକ୍ସ କରିକି ପଢ଼େଇଥିଲି, କହିଥିଲି ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଭରିଲା ପରେ ତାପରେ ତାଙ୍କର ଯେଉଁ ଇଏ ହେଲା ତିନିଟା ଇଲେକ୍ଟ୍ରନ୍ ଭରିଗଲେ। ତାପରେ ଯଦି 4 ନମ୍ବର କଥା କହିବି, ସିଏ ତାପରେ ପୁଣି ଏଠୁ ଆସିବ 4 5 6 ଏମିତି ଭରିବେ, ହେଲା। କେବେ ହେଲେ ଏମିତି ଭରା ହୁଏ ନାହିଁ। ମାନେ କେମିତି ଏଠି 1 2 3 4 5 6 ଏମିତି କେବେ ହେଲେ ଭରା ହେବ ନାହିଁ। ଏଇଟା ଭୁଲ ମେଥଡ଼, ଏଇଟା ହେଲା ରାଇଟ୍, ହେଲା। ତାହେଲେ ପ୍ରଥମେ ସବୁଥିରେ ଗୋଟେ ଗୋଟେ ରହିବେ, ତାପରେ ପୁଣି ନେକ୍ସଟ ଆଉ ଗୋଟେ ଗୋଟେ ଆସିକି ଭରିବେ। ତାହେଲେ ସେଇ ଜିନିଷଟା ହିଁ ଏଇଟା option C, Hund's rule, pairing of electron in the orbital belong to the same subshell does not take place until each orbital is singly occupied. ଯେପର୍ଯ୍ୟନ୍ତ ସବୁ ଅର୍ବିଟାଲ ଗୋଟେ ଗୋଟେ ଅକୁପାଏଡ୍ ନ କରୁଛନ୍ତି, ତୁମେ ତାକୁ ଡବଲ କରିପାରିବ ନାହିଁ। ନେକ୍ସଟ ହେଲା ଆଫବାଉ ପ୍ରିନ୍ସିପଲ୍। ଆଫବାଉ ପ୍ରିନ୍ସିପଲ୍ ଆମର କେଉଁ ବିଷୟରେ କହିଛି? ଏଇଟା ହେଇଯିବ ଅପସନ୍ ଇ ହେଇଯିବ right answer. In the ground state of atom, orbital are filled in the order of their increasing energy. Aufbau principle ଏଇଟା ମୁଁ ପଢ଼େଇଥିଲି, ହେଲା। ତାପରେ ନେକ୍ସଟ ପୌଲିଜ ଏକ୍ସକ୍ଲୁଜନ, ଏଇଟା ତ ଆମର ସିଲାବସ୍ ନଥିଲା। ଫାର୍ଷ୍ଟ ଆମେ ଦେଖିଦେବା ଆଇଭିଟା, ହେଇଜନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ତାହେଲେ ଇଏ ଦେଖୁ ଦେଖୁ ଜାଣିପାରୁଛ ଅପସନ୍ ଡି ହେଇଯିବ। କେମିତି? It is impossible. Impossible word ଆସିଲା ମାନେ ତାମାନେ ଏଠି କ'ଣ ଆସିଲା? ଏଇଟା ଅନସର୍ଟେନିଟି ହେବ, ଡିଟରମାଇନ୍ କରିପାରିବାନି। It is impossible to determine the exact position and exact momentum of subatomic particle simultaneously. ହେଇଗଲା। ତାପରେ ନେକ୍ସଟ ପୌଲିଜ ଏକ୍ସକ୍ଲୁଜନ ରହିଲା, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଅପସନ୍ ଏ ହେଇଯିବ right answer. No two electrons in an atom can have the same set of four quantum number. ହେଲା, ମନେ ରଖିବେ, ଏଇଟା ସିଲାବସ୍ରେ ନାହିଁ ବୋଲି ମେ ବି ପଡ଼ିଯାଇପାରେ। ତ ତାପରେ match species given in column I with the electronic configuration given in column second I. ହେଲା, ତ ଏଠି ବର୍ତ୍ତମାନ ଆସିଗଲା ଇଲେକ୍ଟ୍ରୋନିକ୍ କନଫିଗରେସନ୍ କଥା। ଏଇଟା ମୁଁ କରିବିନି, ଆପଣ ଏଇଟା ନିଜେ ବାହାରି କରିବେ। ମୁଁ ଖାଲି ଆପଣଙ୍କୁ କ'ଣ କହିଦେଉଛି, ସମସ୍ତଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିଦେଉଛି। ତାହେଲେ ଦେଖ, ଫାର୍ଷ୍ଟ ଆମେ ଏ ସମସ୍ତଙ୍କର ବାହାରି କରିଦେବା। ତାହେଲେ ଦେଖ, ଏ କ୍ରୋମିୟମଟା ଆମର ଆକ୍ଚୁଆଲି କେତେ ନମ୍ବର ଥାଏ? କ୍ରୋମିୟମଟା ଆମର ଆକ୍ଚୁଆଲି ଥାଏ କେତେ ନମ୍ବରରେ? 24 ନମ୍ବରରେ। କ୍ରୋମିୟମଟା କେତେରେ ଥାଏ? 24 ନମ୍ବରରେ ଥାଏ, ହେଲା। ତୁମେ ଏଇଠି ଦେଖିକି ଜାଣିପାରୁଛ। ଏଇ ଅପସନ୍ ଡିକୁ ଆସ, ଏଇଟା ମୁଁ କରିଦେଉଛି, ହେଲା, କରିଦେଉଛି। ଅପସନ୍ ଡିକୁ ଆସ। ଆର୍ଗନ୍ ଲେଖା ହେଇଯାଇଛି ମାନେ କେତେଟା ଇଲେକ୍ଟ୍ରନ୍ ଅଛି? 18ଟା। ତାପରେ 3d5, ଉପରେ 5 ଲେଖା ହେଇଛି ମାନେ ସିଏ ଆସିଲା ଆଉ 5ଟା। ତାପରେ 4s1, ଉପରେ ଆଉ ଗୋଟେ ଆସିଲା। ତାହେଲେ 18 1 19 5 କେତେ ହେଇଗଲା? 24 ହେଇଗଲା ନା ନାହିଁ? ତାହେଲେ କ୍ରୋମିୟମ୍ କେଉଁଠି ହେଇଯିବ? ଅପସନ୍ ଡି, ବୁଝିଲା। ତାପରେ Fe2+, Fe2+ ଲେଖା ହେଇଛି। ଆଇରନ୍ଟା ତୁମେ ଜାଣିଛ 26 ନମ୍ବରରେ ଅଛି, କିନ୍ତୁ ଉପରେ ଯେହେତୁ 2+ ଲେଖା ହେଇଯାଇଛି, ଉପରେ ଯେହେତୁ 2+ ଲେଖା ହେଇଯାଇଛି, ସରି, ଆଇରନ୍ଟା ତୁମର 26 ନମ୍ବରରେ ନୁହଁ, ଆଇରନ୍ଟା ତୁମର, ହଁ, ଆଇରନ୍ ତୁମର 26 ନମ୍ବର ଅଛି। ଯେହେତୁ ଅପସନ୍ରେ ଏଠି ଦେଇଛି ତୁମର Fe2+ ଲେଖିଦେଇ, ତାମାନେ ସେ ଦୁଇଟା ଇଲେକ୍ଟ୍ରନ୍ କ'ଣ କରିଛି? ଦେଇଦେଇଛି। କାହାକୁ ଦେଇଦେଇଛି ମାନେ ଏଠି ଆମେ ଲେଖିପାରିବା ତାର କେତେଟା? 24ଟା। କେତେଟା ହେବ ତାର ବି? 24ଟା ହେଲା। ତାହେଲେ କେଉଁଟା ହେବ? ଏଇଟା ଦେଖୁନ, ଅପସନ୍ ସି ଦେଖ, ଆର୍ଗନ୍ କେତେଟା? 18ଟା।
plus 3d6, ଉପରେ 6 ଲେଖିଛି, 6, 18, 19, 20, 4, 24 ହେଇଗଲା Fe2+ ଏଇଟା। ତାପରେ ନେକ୍ସଟ ଆସିଲା Ni2+। Ni2+, Ni ହେଲା ନିକେଲ। ନିକେଲ ଅଛି କେତେ ନମ୍ବରରେ? 28 ନମ୍ବର ଅଛି। ଯେହେତୁ ଏଠି Ni2+ ଲେଖା ହେଇଯାଇଛି, ତାମାନେ ଦୁଇଟା ଇଲେକ୍ଟ୍ରନ୍ ସେ କାହାକୁ ଦେଇଦେଇଛି। ତାମାନେ 28ରୁ ଦୁଇଟା ପଡ଼ିଲା, ଆଉ ତା ପାଖରେ ଅଛି କେତେଟା? 26ଟା ଅଛି, 26ଟା ଇଲେକ୍ଟ୍ରନ୍। ବର୍ତ୍ତମାନ ଗଣିବା। ତାହେଲେ ଏଇଠି ତୁମେ ପଳେଇ ଆସ। ଫାର୍ଷ୍ଟଟାକୁ ଦେଖ, ଆର୍ଗନ୍ ଅଛି, ତାମାନେ 18ଟା ଇଲେକ୍ଟ୍ରନ୍ ଅଛି, ପ୍ଲସ୍ 3d8 ଅଛି, ଆଉ 8ଟା ଇଲେକ୍ଟ୍ରନ୍ ଆସିଲା। ଏତିକିରେ ହିଁ ହେଇଗଲା ବୋଧେ। 18, 19, 20, 6, 26। ହଁ, ହେଇଗଲା 26ଟା ଇଲେକ୍ଟ୍ରନ୍। ତାହେଲେ ଏଠି Ni2+ ହେଇଯିବ, ହେଲା। ତାପରେ ନେକ୍ସଟ ଆସିଲା କପର। କପରଟା କେତେ ନମ୍ବର ଅଛି? 29 ନମ୍ବରରେ ଅଛି। 29 ନମ୍ବରରେ କେଉଁଟା ତୁମର ହେଇଯିବ? ଆଇଭିର ଏଇଟା ବି ହେଇଯିବ। ହିସାବ କରିଦେଉନ, ଆର୍ଗନ୍ 18ଟା ପ୍ଲସ୍ 3d10, 18, 10, 28ଟା, ପ୍ଲସ୍ 4s1, 28 1 29ଟା ହେଲା। ବୁଝିଲେ କି ନାହିଁ? ତାହେଲେ ଇଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାହେଲେ ଏଇଟା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବି ଏମିତି କୋଶ୍ଚିନ୍ ଆସିପାରେ, ହେଲା। ତାହେଲେ ଇଏ ଆମର କମ୍ପ୍ଲିଟ୍ ହେଇଗଲା ଆଜିର ଯେଉଁ ସିରିଜଟା ଥିଲା ଷ୍ଟ୍ରକ୍ଚର ଅଫ୍ ଆଟମ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ହେଲା। ଆପଣଙ୍କ ରିଭିଜନ୍ ବି ହେଇଯାଇଥିବ, କୋଶ୍ଚିନ୍ସ କିଛିଟା ରିଭିଜନ୍ ହେଇଯାଇଥିବ। ତ ଏଇଭଳିଆ ସିରିଜ୍ ମୁଁ ନିହାତି ଟ୍ରାଏ କରିବି ମଝିରେ ମଝିରେ ଆଣିବା ପାଇଁ। ତ ଆକ୍ଚୁଆଲି ଏବେ ଯେଉଁ କ୍ଲାସ୍ କରିପାରୁନି, ତ ଆମର ସେମିତି ଅଣସୁବିଧା ରହିଯାଇଥିଲା, ତ ସେଥିପାଇଁ କ୍ଲାସ୍ କରିହେଲାନି। ତ ମୁଁ ଭାବିଲି ଆପଣଙ୍କର ପଢ଼ାରେ ଗ୍ୟାପ୍ ନ ହେଇଯାଉ, ସେଥିପାଇଁ ଗୋଟେ ପ୍ରାକ୍ଟିସ୍ ସେସନ୍ ଆପଣଙ୍କ ପାଇଁ ରଖିଦେଲି। ତ ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖରେ ଡିସ୍କସନ୍ କରିଦେଉଛି। ତ ସପୋଜ୍ ମୋତେ ଏବେ ଦେଲା ଯେ ଗୋଟେ ଅପସନ୍ ଦେଲା 1s, ଏମିତି କରିଦେବା 2s, ହଁ, 1s, 2s, 2p, 3s, ଏଇଟା ମୋତେ ଦେଇଦେଲା। ଆଉ ମୋତେ ସେ କହିଲା ତୁମେ ଏଇ ଚାରିଟାକୁ ଇନକ୍ରିଜିଂ ଅର୍ଡ଼ରରେ ସଜାଅ, ତାଙ୍କର ଏନର୍ଜି ଅନୁଯାୟୀ ତାକୁ ଇନକ୍ରିଜିଂ ଅର୍ଡ଼ରରେ ସଜାଅ। ତାହେଲେ ମୁଁ ଏଇଟା କେମିତି ସଜେଇବି ଦେଖ। ଫାର୍ଷ୍ଟ ଆଗେ ଦେଖ ଏନର୍ଜି କେମିତି ବାହାରେ। ଏଇ ଜିନିଷଟା ମୁଁ ଆପଣଙ୍କୁ ପଢ଼େଇଛି, ଫିର୍ ବି ଆଉ ଥରେ ମୁଁ କହିଦେଉଛି। ଏନର୍ଜି କେମିତି ବାହାରେ, ଆମେ ଫର୍ମୁଲା ଜାଣିଛନ୍ତି n plus L, n plus L ହେଲା। ଆଉ ଏଇ ସାଇଡ଼୍ରେ ଏଇଟା ଯେଉଁଟା ଥାଏ 1 2 2 3 ଯେଉଁଟା ଅଛି, ଏଇଟା ହେଲା ଏନ୍ର ଭ୍ୟାଲୁ, ଏଇଟା ହେଲା ଏନ୍ର ଭ୍ୟାଲୁ। ଏଲ୍ର ଭ୍ୟାଲୁ କ'ଣ? ତାହେଲେ ଏଠି ଏଲ୍ର ଭ୍ୟାଲୁ ଏସ୍ ସବସେଲ୍ ପାଇଁ 0, ପି ପାଇଁ ହେଲା 1, ଡି ପାଇଁ ହେଲା 2, ଏଫ୍ ପାଇଁ ହେଲା 3। କେମିତି ମୁଁ ଜାଣିଲି? କାରଣ ଟିକେ ପୂର୍ବରୁ ମୁଁ କହିଥିଲି ଯେଉଁ ଏଲ୍ର ଭ୍ୟାଲୁ କେମିତି ଡିଟରମାଇନ୍ କରାଯାଏ ଏନ୍ ମାଇନସ୍ ୱାନ୍ରୁ। କେମିତି ଡିଟରମାଇନ୍ କରାଯାଏ? ଏନ୍ ମାଇନସ୍ ୱାନ୍ରୁ ଡିଟରମାଇନ୍ କରାଯାଏ, ହେଲା। ତାହେଲେ ଏବେ ଆମେ ବାହାରି କରିଦେଇପାରିବା ୟାଙ୍କର ଏନର୍ଜି। ତାହେଲେ ଏଠି ଦେଖ, 1s କେସ୍ରେ ଫର୍ମୁଲା ଏନର୍ଜି ବାହାରିବାର n plus L, n plus L। ତାହେଲେ ଏଠି ଦେଖ ଏନ୍ ପ୍ଲସ୍ ଏଲ୍। ତାହେଲେ ଏଠି 1s କେସ୍ରେ ଏନ୍ର ଭ୍ୟାଲୁ କେତେ? 1 ପ୍ଲସ୍ ଏଠି ସାଇଡ଼୍ରେ କ'ଣ ଏସ୍ ଅଛି, ଏସ୍ ପାଇଁ ଏଲ୍ର ଭ୍ୟାଲୁ କେତେ? 0। 1 plus 0 equal to କେତେ ହେଇଗଲା? 1। ତାପରେ 2s ପାଇଁ ଏନ୍ର ଭ୍ୟାଲୁ ହେଲା 2 ପ୍ଲସ୍ ଏସ୍ର ଭ୍ୟାଲୁ 0 ହେଲା 2। ତାପରେ ହେଲା କ'ଣ ଆମର ଅଛି 2p, ଏ ହେଲା 2 ପ୍ଲସ୍ ପି ରେ ଏଲ୍ର ଭ୍ୟାଲୁ କେତେ? 1, 2 1 କେତେ ହେଇଗଲା? 3। ତାପରେ ଅଛି କେତେ? 3s, 3s। ତାହେଲେ କେତେ ହେଲା? 3 ପ୍ଲସ୍ ଏସ୍ ପାଇଁ କେତେ ହେଲା? 0, ଇଏ କେତେ ହେଲା? 3 ହେଲା। ତାହେଲେ ଆକୁ ମୁଁ କ'ଣ କହିଲି? ଇନକ୍ରିଜିଂ ଅର୍ଡ଼ର ଯଦି ସଜେଇବା, ତୁମେ ଏଠି ସମସ୍ତଙ୍କର 1s, 2s, 2p, 3s ସମସ୍ତଙ୍କର ବାହାର କରିଦେଲେ ଏନର୍ଜି। ଇନକ୍ରିଜିଂ ଅର୍ଡ଼ର ଯେତେବେଳେ ସଜେଇବା, ତାହେଲେ ଆଙ୍କର କେମିତି ହେବ? ଏଭଳିଆ ହେବ, ହେଲା। ତାହେଲେ 1sର ଏନର୍ଜି ସବୁଠୁ କମ୍ ଗୋଟେ, ତାପରେ 2sର 2, ତାପରେ 2pର 3, ତାପରେ 3sର। ବୁଝିହେଉଛି କି ନାହିଁ? ତାହେଲେ ଏଠି ଦେଖ, ତୁମେ ଦେଖିପାରୁଥିବ ଯେ ଏଠି ତୁମର 2pର ବି ଅଛି 3, 3sର ବି ଅଛି 3। ତାହେଲେ ମୁଁ ଏଠି 2pକୁ କ'ଣ ପାଇଁ ଆଗରେ ରଖିଲି? ତୁମ ମାଇଣ୍ଡରେ ଡାଉଟ୍ ଆସୁଥିବ ଯେ 2pକୁ ମୁଁ କ'ଣ ପାଇଁ ଏଠି ଆଗରେ ରଖିଲି। ତ ଆକ୍ଚୁଆଲି ଆମର କ'ଣ ହେବ ଏଠି ଦେଖ, ଯେତେବେଳେ ପି ଆଉ ଏସ୍ ସବସେଲ୍ କଥା ଆସିବ, ଦୁଇଟାଙ୍କର ଯେତେବେଳେ ଆପଣଙ୍କର ମନେକର ୟାର ଯେତିକି ଅଛି ୟାର ସେତିକି ଏନର୍ଜି ଦୁଇଟାଙ୍କର ସମାନ ହେଲା, ତାହେଲେ ଆମର
ତାହେଲେ ଏଠି ଯେହେତୁ ତୁମେ ଦେଖିପାରୁଛ ଯେ 2p ଆଉ 3s ଭିତରୁ ଆଫବାଉ ପ୍ରିନ୍ସିପଲ୍ ଅନୁଯାୟୀ ଯେଉଁ ରହିଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ତ 2p ପରେ 3s ଆସୁଛି, ହେଲା। ତ ସେଥିପାଇଁ 3s ହେଲା 2p ଠାରୁ ବଡ଼ ହେଲା। ତ ଦୁଇଟାଙ୍କର ସମାନ ଏନର୍ଜି ଥିଲେ ମଧ୍ୟ ଆମେ 3sକୁ ବଡ଼ ଏଥିରେ କନସିଡ଼ର କରିବା। ବୁଝିଲେ କି ନାହିଁ?
ତ ଆଉ ଗୋଟେ ବି ଟାସ୍କ ଆପଣଙ୍କ ପାଇଁ ଦେଇଦେଉଛି ଯେ 4d, 5p, 6s, 4f, 5d ଏମାନଙ୍କୁ ସଜେଇକି ଲେଖିବ ଇନକ୍ରିଜିଂ ଅର୍ଡ଼ର ଅଫ୍ ଏନର୍ଜି ଅନୁଯାୟୀ। ଏଇଟା ବି ତାଙ୍କୁ ସଜେଇକି ଲେଖିବ। ଇଏ ତୁମର ହୋମୱାର୍କରେ ରହିଲା, ହେଲା। ଯେଉଁ ଯେଉଁ କୋଶ୍ଚିନ୍ ଦେଲି, ତାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଆଜିର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଇଏ ହେଲା ଆମର ପ୍ରୋ ଷ୍ଟଡି ପେଡ୍ ଗ୍ରୁପ୍। ଏଥିରେ 241 ମେମ୍ବର। ଏଇଟା ତ ପୁରୁଣା ରହିଛି। ବର୍ତ୍ତମାନ ଏଥିରେ ଆମର 300+ ପିଲା ଯୋଡ଼ି ହେଇଗଲେଣି। ଆଉ ଆପଣମାନେ ସବୁ ପ୍ରାକ୍ଟିସ୍ କୋଶ୍ଚିନ୍ କଥା କହୁଛନ୍ତି। ଆଜି ହିଁ ମୁଁ କେମିଷ୍ଟ୍ରିର ସବୁ ଚାପ୍ଟରର ପ୍ରାକ୍ଟିସ୍ କୋଶ୍ଚିନ୍ ଅଲରେଡ଼ି ଆମର ଯେଉଁ ପ୍ରୋ ଷ୍ଟଡି ପେଡ୍ ଗ୍ରୁପ୍ରେ ମୁଁ ଅପଲୋଡ଼ କରିଦେଇଛି, ହେଲା। ଯେଉଁମାନେ ପରଚେସ୍ କରିଛନ୍ତି, ସେମାନେ ଆକ୍ସେସ୍ କରିପାରିବେ। ଯଦି ଯେଉଁମାନେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ସେମାନେ ମୋତେ କମେଣ୍ଟ କରିବେ। ଯଦି ମୋ ନମ୍ବର ଅଛି, ମୋ ସେଥିରେ ମେସେଜ୍ କରିବେ। ଆଉ ନହେଲେ ମୁଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ SSB TGTର ନୋଟ୍ କେମିତି ପାଇବେ ତାର ଭିଡ଼ିଓ କରିଛି। ତ ସେଠି ବି ଦେଖିପାରିବେ, ଡିଟେଲରେ ଏକ୍ସପ୍ଲେନ୍ କରାହେଇଛି ଆପଣ କେମିତି ନୋଟ୍ ପାଇପାରିବେ। ନୋଟ୍ସ PCM, CBZ, arts ତିନି ଜଣଙ୍କ ପାଇଁ ଆଭେଲେବୁଲ୍ ଅଛି, ହେଲା। ତ ଆପଣ ଚାହିଁଲେ ବି ଏଥିରେ ଜଏନ୍ ହେଇପାରିବେ। ତାପରେ ନେକ୍ସଟ ହେଲା ଆମ ଫ୍ରି ଟେଲିଗ୍ରାମ ଗ୍ରୁପ୍। ଏଇଟା 2.5 ନାହିଁ, ଇଏ ଚେଞ୍ଜ ହେଇକି ଆମର ହେଇଗଲାଣି 2.6K family ହେଇଗଲେଣି, ଯେଉଁଟାକି ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣ ଯଦି ମେ ବି ଆପଣଙ୍କ ପାଖକୁ ଆସୁନି, ତାହେଲେ କ୍ଲାସ୍ କେତେବେଳେ ହେଉଛି, ତ ସେଇଟା ମୁଁ ଅପଲୋଡ଼ କରୁଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ତ ସେଥିରୁ ଆକ୍ସେସ୍ କରିପାରିବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଯଦି ପ୍ରାକ୍ଟିସ୍ ସେସନ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ। ଆପଣମାନେ ଲାଇକ୍ କଲେ ମୋତେ ଏନକରେଜ୍ ମିଳିବ କି ଏଇଭଳିଆ ଆପଣଙ୍କ ପାଇଁ ଆହୁରି ପ୍ରାକ୍ଟିସ୍ ସେସନ୍ ଆଣିବା ପାଇଁ। ତ ଆପଣ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଯେଉଁ ସାଙ୍ଗମାନେ ଆପଣ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।